ଶୁଣିପାରୁଛନ୍ତି ସମସ୍ତେ?
ଆଜ୍ଞା ଭାଇ, କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଆଜି କହୁଥିଲି କଣ, ଆଜି ଆପଣ ମାନଙ୍କର ମନରେ କିଛି ଶଙ୍କା ବା ସନ୍ଦେହ କିଛି ବା ଅଛି, ପ୍ରଶ୍ନ ଅଛି, ସେ ପ୍ରଶ୍ନ ଯାକ ଆଜି ଉପସ୍ଥାପନା କରିଦିଅନ୍ତୁ। ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିଦବା। କାହାର କିଛି ନାହିଁ ମନରେ ପ୍ରଶ୍ନ, କିଛି ଶଙ୍କା, ସନ୍ଦେହ, ପ୍ରଶ୍ନ? ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୁହନ୍ତୁ।
ଆଜି ଯୋଉ ମାନେ କଣ ଭାଇ, ଆମର ଯୋଉ ଆଜି ଯୋଉ ଗୋଟା କଚା ସାଙ୍ଗେ କଥା କରୁଥିଲି, ତା ପେଟରେ ଇଏ ହେଇଯାଇଛି ନା ଘା ହେଇଯାଇଛି।
ଆଜ୍ଞା।
ହେଲେ ସେ ଘା କଣ ପାଇଁ ସେଟା ହୁଏ ଭାଇ, କାରଣ କଣ ନା କଣ କେମିତି କରିବା?
ଆମ ପେଟରେ ଯୋଉ ଘା ହୁଏ ତ?
ହଁ।
ଯୋଉମାନେ ପାଣି କମ ପିଅନ୍ତି, ଆମ ପେଟରେ ପାଚକ ପିତ୍ତ ଅଛି, ଜଠରାଗ୍ନି ଅଛି, ପାଚକ ପିତ୍ତ ଅଛି, ବୁଝିପାରିଲେ ତ? ଯୋଉମାନେ ପାଣି କମ ପିଅନ୍ତି ଏବଂ କ୍ଲେଦ କଫ ଯାହାର ଯୋଉମାନଙ୍କର ଶୁଖିଯାଏ, ତାପରେ ସେମାନଙ୍କର ବା ଅଧିକ ଧନ୍ୟନ୍ତୁ ଆପଣଙ୍କର କିଛି ତେଲ ଛଣା ଖାଦ୍ୟ ଖାଇଲେ, ନହେଲେ କିଛି ବିଦାହୀ ଅନ୍ନ, ବିଦାହୀ ମାନେ ଦ୍ରବ୍ୟ ମାନେ କଣ, ପାମ୍ପଡ଼ ଖାଇଲେ, ଆଚାର ଖାଇଲେ। ଆଜିକାଲିର ଯୋଉ ଆଚାର ମିଳୁଛି ପ୍ରାକୃତିକ ଆଚାର, ଆଗକାଳର ଆଚାର ତ ସେ ସବୁ ବିଦାହୀ ନଥିଲା। ଆଜିକାଲିର ଆଚାର ସେ ସବୁ କଣ, ସେ କଣ କଣ ସବୁ କେମିକାଲ ସବୁ ଢାଳିକି ସବୁ ଆଚାର କରନ୍ତି ଟେଷ୍ଟିଂ ପାଇଁ। ଆଉ ମାନେ ତେଲ ସବୁ ଅଧିକ ବିକୃତ ତେଲ ସବୁ, ପାମୋଲିନ ତେଲ ସବୁ ଢାଳନ୍ତି। ତା ସହିତ ଯେତେ ସବୁ ମାନେ ଯୋଉ ପାଣିପୁରୀ ହେଲା, ନହେଲେ ଆପଣଙ୍କର ଭେଲପୁରୀ ହେଲା, ଗୁଗୁନି ଚାଟ ହେଲା, ବା ଆପଣଙ୍କର ଏ ଯୋଉ ଜଙ୍କ ଫୁଡ, ଫାଷ୍ଟ ଫୁଡ ଯେତେ ସବୁ ରାଗ ଚିଲି, ବୁଝିପାରିଲେ, ଚିଲି ସସ୍, ଟମାଟୋ ସସ୍, ଏସବୁ ଯୋଉ ବିଭିନ୍ନ ପ୍ରକାର ସବୁ କରନ୍ତି, ତ ତାକୁ ଖାଇବା ଦ୍ଵାରା କଣ, ବିଦାହୀ ଅନ୍ନ ଖାଇବା ଦ୍ଵାରା କଣ ହୁଏ, ସେଠି ଏକ ପ୍ରକାର ଗୋଟେ ବିକୃତ ଗ୍ୟାସ ଆପେ ଆପେ ଗୋଟେ ତିଆରି ହୁଏ, କେମିକାଲ ଭଳିଆ ଗୋଟେ ରସାୟନ। ତ ସେଇଟା ଯେତେବେଳେ ଆପଣଙ୍କର ମାନେ ତିଆରି ହୁଏ, ସେ ଆଉ କଣ ଖାଦ୍ୟ ଆପଣଙ୍କର ଜୀର୍ଣ୍ଣ ହବନି। ଜୀର୍ଣ୍ଣ ନହେଲେ ସେ ଆପେ ଆପେ ଆପଣଙ୍କର ଅମ୍ଳ ତିଆରି ହବ। ଅମ୍ଳଟାକୁ ଆପଣଙ୍କର ବାହାର କଲେନି, କାହିଁକିନା ଆପଣଙ୍କର ଅମ୍ଳଟା କଣ କରିବ, ସେ ବିବନ୍ଧ କରିବ ନିଶ୍ଚିତ ରୂପେ। ତ ବିବନ୍ଧ ହେଇଗଲା ପରେ ଆପଣଙ୍କର ସେ ଅମ୍ଳ କଣ ହବ ବା ଇଏ ଆମ ରୂପରେ ପରିଣତ ହବ। ସେ ଆମଟା ରହି ରହି ଯେତେବେଳେ ଆପଣଙ୍କର ଇଆଡେ ପିତ୍ତ ବୃଦ୍ଧି ହେଲା ବା ଜଠରାଗ୍ନି ପ୍ରଦୀପ୍ତ ହେଲା, ଉଦୀପ୍ତ ହେଲା, ତ ସିଏ କଣ କରିବ, ସେ ଆମଟା ଶୁଖି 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 ପୁରା ଜଳିକିରି ଗୋଟେ କଠୋର ରୂପ ହେଇଯିବ। ତାପରେ ଆପଣ ଯେତେବେଳେ କିଛି ପାଣି ପିଇବେ ବା ଆପଣଙ୍କର କିଛି କଫ ଯେତେବେଳେ ଆପଣଙ୍କର ବାଇଚାନ୍ସ ହେଲା, ସେ କଫଟା ଯେତେବେଳେ ତା ଉପରେ ଆବରଣ ପକେଇଲା ଭଳିଆ ହବ, ମାନେ ଆବରଣ ପଡିବ, ତ ସେଇ ସମୟରେ କଣ ହବ ଆପଣଙ୍କର, ଧନ୍ୟନ୍ତୁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। କୌଣସି ମାନେ ଆମେ ନଦୀ ପଠାରେ କଣ କରୁ, ମାନେ କିଛି ଆମେ ଶବ ସତ୍କାର କରୁ, ମାନେ ଶବ ଦାହ କରୁ। ତ ଶବ ଦାହ କଲେ ସେଥିରେ ମାନେ ପାଉଁଶ ସବୁ ଗଦା ହେଇଯାଏ। ଆଜିକାଲି ସିନା ସେ ସବୁ ସରକାରୀ ମାନେ ଯୋଜନା ସବୁ ଆସିଲା, ମାନେ ହରିଶ୍ଚନ୍ଦ୍ର ଯୋଜନା ବା ମୋ ଗାଁ ଶ୍ମଶାନ କହିକି ଗୋଟେ ଗୋଟେ ଶ୍ମଶାନ ସବୁ ଘର କରିଦେଲେ। ନହେଲେ ଆଗ କାଳରେ ସବୁ କଣ କରୁଥିଲେ, ଶବଟାକୁ ନଉଥିଲେ ନଦୀ ପଠାରେ ତାକୁ ମାନେ କାଠ ରଖିକିରି ତା ଉପରେ କାଠର ନନ୍ଦ କରି ତା ଉପରେ ଶବ ସତ୍କାର କରୁଥିଲେ। ଏମିତି କରୁଥିଲେ ନା ଭାଇ, ନା ଆଉ କେମିତି କରୁଥିଲେ? ଆପଣ ମାନଙ୍କର ତ ଅନୁଭବ ଥିବ।
ସେଇଭଳିଆ
ଆଜ୍ଞା।
ହଁ, ଏଇଭଳିଆ କରୁଥିଲେ ଆଉ।
ଏମିତି କରୁଥିଲେ। ତ ଯେତେବେଳେ ସେ ପାଉଁଶ ସବୁ ଗଦା ହେଇ ହେଇ ରହୁଥିଲା, ଗୋଟେ ଜାଗାରେ ମଧ୍ୟ ସମସ୍ତଙ୍କର ଶବ ସତ୍କାର କରୁନଥିଲେ। ହେଲେ ଆଜି ଏଇଠି ବର୍ତ୍ତମାନ କଲେ, ତ ଆଉ ଗୋଟେ ଧନ୍ୟନ୍ତୁ ଦିନେ ଦି ଦିନ ପରେ କିଏ ମଲା, ତାକୁ ଆଉ ଗୋଟେ 4 ହାତ 5 ହାତ ଜାଗା ଛାଡିକିରି ସେ କରୁଥିଲେ। କାହିଁକିନା ନଈ ପଠା ଗାଁରେ ତ ବହୁତ ନଈ ପଠା ଥିବ, ଏଇଠୁ ସେଇ ପର୍ଯ୍ୟନ୍ତ ବ୍ୟାପିଥିବ। ହଁ, ଯୋଉ ଯୋଉ ଗାଁରେ ମାନେ ନଈ ନଥିବ, ସେ ଗାଁରେ କଣ କରନ୍ତି, ଗାଁର ଶେଷ ମୁଣ୍ଡରେ ନେଇକିରି ତାଙ୍କର ଶବ ସତ୍କାର କରନ୍ତି। କୌଣସି ଗୋଟେ କିଛି ଗୋଟେ ଜାଗା ଗୋଟେ ଥାନ୍ତି, ମାନେ ଜାଗା ଗୋଟେ ଥାଏ, ମାନେ ଛଡା ହେଇଥାଏ ପାହାଡ ମାନେ ତଳରେ, ପାହାଡ ପାଦ ଦେଶରେ। ପାହାଡ ପାଦ ଦେଶରେ କାହିଁକି ଛଡା ହେଇଥାଏ ନା, ଆପଣ ଯେତେବେଳେ ଶବ ସତ୍କାର କରିବେ, ସେ ଯୋଉ ପାଉଁଶ କାଠ ସବୁ ଜମା ହେଇଥିବ ପାହାଡ ପାଦ ଦେଶରେ ଶବ ସତ୍କାର କରିବା, ତାହା ଯାହା ବି ଥିବ, ସେ ସବୁ ଖପୁରୀ ହାଡ ଯାହା ବି ଥିବ, ବର୍ଷା ଦିନେ ବର୍ଷା ହେଲା ମାତ୍ରେ ସେ ସବୁ ଯାକ ଧୋଇ ହେଇକି ନଦୀରେ ଯାଇକିରି ମିଶିବ। ତାହାର ରହସ୍ୟ ହଉଛି ଏଇଆ, ନଦୀରେ ଯାଇ ମିଶିବ, ନହେଲେ ଆପଣଙ୍କର କ୍ଷେତରେ ଯାଇକିରି ମାନେ ପଡିବ, କ୍ଷେତ ଖଲିଆନରେ ସେ ଯାହା ବି ସେ ପୋତି ହେଇକି ରହିବ ମାଟିରେ ବା ସେ ବାଲିରେ ଧୂଳିରେ ଯାହା ପୋତି ହେଇ ରହିବ, ସେ କଣ କରିବ, ହାଡ ଯାକ ସବୁ ଉର୍ବରତା ମାନେ ତିଆରି କରିବ। ଯେତେ ସବୁ ପାଉଁଶ ଯାକ ଗୋଟେ ପ୍ରକାର ଆପଣଙ୍କର କମ୍ପୋଷ୍ଟ ବା ପଟାସ ଭଳିଆ ସେ ଆପଣଙ୍କର କ୍ଷେତକୁ କାମ କରିବ। ତେଣୁକରି ଏଇ ସବୁ ଆମର ପୂର୍ବପୁରୁଷ ମାନେ ଗୋଟେ ଚାଲାକି ସହିତ, ମାନେ ବହୁତ ବୁଦ୍ଧିମାନ ବୈଜ୍ଞାନିକତାର ସହିତ ଏଇ ସବୁ କାର୍ଯ୍ୟ ସବୁ କରୁଥିଲେ। ବା ନଈ ପଠାରେ ଧରନ୍ତୁ ଆପଣଙ୍କର ମାନେ ସେମାନେ ଶବ ସତ୍କାର କରିବେ, ତ ସେ ନଈ ପଠାରେ ଆପଣଙ୍କର ମାନେ ରହି ରହି କଣ ହବ, ଯେତେବେଳେ ବର୍ଷା ଦିନ ବର୍ଷା ଆସିବ, ସେ ସବୁ ଯାକ ପାଉଁଶ ଯାକ ସବୁ ବୋହିକି ନେବ। ନେଇଗଲା ପରେ କଣ ହବ, ସେ ଅଟୋମେଟିକ ସେ ନଦୀର ପାଣି ଆପଣଙ୍କର ଅଲକାଲାଇନ ହେଇଯିବ।
ଯୋଉ ଆଗ କାଳରେ ଯୋଉ ନଈ ପାଣି ପିଉଥିଲେ ସମସ୍ତେ, ନଦୀରେ ଗାଧଉଥିଲେ, ନଈର ପାଣି ପିଉଥିଲେ, ତ ସେ ଆପେ ଆପେ ଆଲକାଲାଇନ ହେଇଯାଉଥିଲା, ପିଏଚ ଲେବଲ ଟା ତାର ବଢି ଯାଉଥିଲା ପାଉଁଶ ପଡିବା ଦ୍ଵାରା। କିନ୍ତୁ ଆଜିକାଲି ବର୍ତ୍ତମାନ ସବୁ କଣ କଲେ, ଆମେ ଗୋଟେ ମଶାଣି ଘର କରିଦେଲେ, ତ ସେ ମଶାଣି ଘର ସବୁ ପାଉଁଶ ଜମି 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 ରହିଲା। ସେ ପାଉଁଶ ଜାଗା ଆପଣଙ୍କର ବର୍ଷା ଦିନ ନହେଲେ ଖରା ଦିନ ଯଦି ଉଡି ଉଡି ଯଦି ଯିବ, କାହିଁକିନା ସେଟା ଆଉ ମାନେ ପାଣି ହେଲାନି, ସେ ମାନେ ନଦୀରେ ମିଶିଲାନି, ତ ନଦୀରେ ଆପଣଙ୍କର ଅମ୍ଳ ଲେବଲ ଆପେ ଆପେ ବଢିଲା। କାହିଁକି ଅମ୍ଳ ଲେବଲ ବଢିଲା ନା, ଆପଣଙ୍କର ବର୍ଷା ଦିନ ଯେତେବେଳେ ଆସିବ ସେତେବେଳେ ସିନା ତାର ଆଲକାଲାଇନ ଟା ବଢିବ। କାହିଁକିନା ଆୟୁର୍ବେଦ କହେ ବାରି ବେଗେନ ଶୁଦ୍ଧତି, ବାରିର ଯେତେ ବେଗ ରହିବ, ଯେତେ ତାର ସ୍ରୋତ ରହିବ, ସେ ସେତେ ଶୁଦ୍ଧ ବୋଲି ତାକୁ ପରିଗଣିତ କରାଯାଏ। ଯଦି ସେ ମାନେ ବେଗ ନାହିଁ, ଯଦି ସେ ସ୍ଥିର ହେଇଗଲା ଗୋଟେ ଜାଗାରେ, ତାହେଲେ ଅଶୁଦ୍ଧ ହେଇଯାଏ। ଧନ୍ୟବାଦ, ଆପଣଙ୍କର ଘରେ ଗୋଟେ ମାଟି ମାଠିଆରେ ହଉ, ନହେଲେ ଆପଣଙ୍କର କୌଣସି ଗୋଟେ ଗିଲାସରେ ହଉ, ନହେଲେ ଯେକୌଣସି ଜାଗାରେ ଗୋଟେ ପାତ୍ରରେ ପାଣିଟାକୁ ଜମା କରି ରଖିଦିଅନ୍ତୁ ସ୍ଥିର କରିକିରି, ଦେଖିବେ ସେଥିରେ ଶିଉଳି ପଡିଯିବ ବା କିଛି ଧୀରେ ଧୀରେ ବସିକିରି ସେ ମାନେ ଦୁର୍ଗନ୍ଧ ବାହାରିବ, ତାର ପଙ୍କଯୁକ୍ତ ପଙ୍କିଳ ହେଇଯିବ। ତାର ଅର୍ଥ କଣ ହେଲା ନା, ପାଣିଟା ପ୍ରକୃତରେ ତାର ଯଦି ବେଗବାନ ରହୁଛି, ଧରନ୍ତୁ ଆପଣଙ୍କର ସେ ଯୋଉ ମାଛ ରଖୁଛନ୍ତି, କଣ ତାକୁ କହନ୍ତି ଇଂଲିଶରେ ମୁଁ ଜାଣିନି, ସେ ଯୋଉ ମାଛ ରଖନ୍ତି ତାକୁ ଗୋଟେ ମଟର ଲଗେଇ ଦିଅନ୍ତି, ସେ ପାଣିଟା। ଆଜ୍ଞା।
କହନ୍ତି ଆଉ କଣ?
କଣ କହନ୍ତି ଭାଇ?
Aquarium, aquarium.
Aquarium, ହଁ। ତ ସେ ଆକ୍ୱାରିୟମରେ ଦେଖିବେ।
ଆକ୍ୱାରିୟମ ନା। ହଁ।
ଆଜ୍ଞା, ସେଥିରେ ଗୋଟେ ମଟର ଗୋଟେ ଲାଗିଥାଏ। ସେଇଥିରୁ ଗୋଟେ ମଟରରୁ ଗୋଟେ ବାୟୁ ଗୋଟେ ଆସିବ, ବାୟୁ ଗୋଟେ ଚଳାୟମାନ ହେଇକିରି ଦି ପଟେ କଣ ଲାଗିଥିବ, ସେପଟେ ବାୟୁଟା ତାକୁ କଣ କରିବ, ପାଣିଟାକୁ ଏପଟେ ସେପଟେ ଏପଟେ ସେପଟେ ସେ ଖାଲି ଚଳାୟମାନ କରିବ। ପାଣିଟା ଯେତେବେଳେ ଚଳାୟମାନ କଲା ମାନେ କଣ, ସେ ଅସ୍ଥିର ହେଲା, ମାନେ ବେଗ ହେଲା। ଯାହାହେଲେ ମଧ୍ୟ ଗୋଟେ କୃତ୍ରିମ ଉପାୟରେ କଲେ, କୃତ୍ରିମ ଉପାୟ ଉପରେ କଲେ ମଧ୍ୟ 3 ଦିନ ବା କେବେ କେବେ 5 ଦିନ, କାହାର କାହାର 7 ଦିନରେ ମଧ୍ୟ ସେ ପାଣି ଖରାପ ହେଇଯାଏ। ତାକୁ ପୁଣି 3 ଦିନରେ ବା ଯଦି ଆପଣଙ୍କର ବଡ ଆକ୍ୱାରିୟମ ହେଇଥିବ ତାହେଲେ ଆପଣଙ୍କର 5 ଦିନ, ଯଦି ଆହୁରି ଅଧିକ ବଡ ହେଇଥିବ, ଯେମିତି ଆପଣ ଦେଖିଥିବେ ସେ ଯୋଉ ଚିଡିଆଖାନାରେ ବା ଆପଣଙ୍କର ମାନେ କିଛି କିଛି ସଂଗ୍ରହାଳୟରେ ବଡ ବଡ ଥିବ, ତ ତାକୁ ସପ୍ତାହକୁ ଥରେ ବା 10 ଦିନ ଥରେ ତାକୁ ପାଣି ଖାଲି କରି ପୁଣି ନୂଆ ପାଣି ଭରିବାକୁ ପଡେ। ଏମିତି କାହିଁକି କରିବାକୁ ପଡେ? କାହିଁକିନା ଆପଣ ତାକୁ କୃତ୍ରିମ ଉପାୟରେ ତାକୁ ପାଣିଟାକୁ ବେଗବାନ କଲେ, ବେଗବାନ କରେଇଲେ। ତେଣୁକରି ଆପଣ କେତେ କୃତ୍ରିମ ଉପାୟରେ କଲେ ମଧ୍ୟ ତାକୁ ପୁଣି ପ୍ରାକୃତିକ ଉପାୟ ହିଁ ଦରକାର। କାହିଁକି ନା ପାଣିଟା, ଜଳଟା ହଉଛି ଗୋଟେ ପ୍ରକାର ପ୍ରାକୃତିକ, ମାନେ ପ୍ରକୃତି। ତାକୁ ସେ ଗୋଟେ ଆମର ଜଳ ଗୋଟେ ମହାଭୂତ, ପଞ୍ଚମହାଭୂତରୁ ସେ ଗୋଟେ ମହାଭୂତ। ତ ଆପଣ ତାକୁ କୃତ୍ରିମ ଉପାୟରେ ସେ ବେଗବାନ କରେଇଲେ ସେ ହବନି। ତ ଯେତେବେଳେ ଆପଣଙ୍କର ଧରି ନିଅନ୍ତୁ ପାଉଁଶ ଯାକ ସବୁ ଗଦା ହେଇକିରି ଅଛି, ବର୍ଷା ପାଣି ଯେତେବେଳେ ଆପଣଙ୍କର ଆସିଲା, ଆସିଲା ପରେ ସେ ପାଉଁଶ ଉପରେ ଯେତେବେଳେ ନଦୀ ଭାଗ ପଠାରେ ସେ ପାଉଁଶ ଉପରେ ଯିବ ପାଣିଟା, ସେଥିରୁ ଦେଖିବେ କିଛି କିଛି ମାନେ କଣ ବୁଦୁ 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 ଆକାରରୁ ସେଥିରୁ ବାହାରିବ। ତ ଗୋଟେ ଆପଣଙ୍କର ଧାରା ଆସିଲା, ଉପର ପାଉଁଶ ଯାକୁ ନେଇଯିବ, ଆଉ ଗୋଟେ ଧାରା ଆସିଲା, ଆଉ ଗୋଟେ ତା ତଳ ପାଉଁଶ ଲେବଲ ନେଇଯିବ। ମାନେ ଗୋଟେ ଥରରେ ଆପଣଙ୍କର ସେ ପାଉଁଶ ଯାକ ଯାଏନି, ମାନେ ଉପରକୁ ଗୋଟେ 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 ତାର ଲେୟର, ଗୋଟେ ଗୋଟେ ସ୍ତର, ତାର ଗୋଟେ ଗୋଟେ ମାନେ ପରତ ପରତ। ଯେମିତି ଆପଣ ଯଦି ମାଉଁସ ବଢି କେବେ ଖାଇଥିବେ, ଯୋଉ ସୋୟାବିନ ବଢି ଯୋଉ ଆସେ, ସେ ଦେଖି ଆପଣ ଦେଖି ତାକୁ ବତୁରେଇ ଦେଇଥିବେ, ମାନେ ଭିଜେଇ ଦେଲେ, ଯେତେବେଳେ ଆପଣଙ୍କ ତରକାରୀ କଲେ ବା ବହଳ କଲେ, ତାପରେ ଗୋଟେ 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 ପରତ ସେଥିରୁ ବାହାରେ। ଯେମିତି ଆମର ପିଆଜର ଆପଣ ଯଦି ଗୋଟେ ଗୋଟେ ଖୋଲିବେ, ତାର ଗୋଟେ ଗୋଟେ ପରତ ପରତ ବାହାରେ, ଗୋଟେ ଗୋଟେ ତାର ଶାଢୀ ପିନ୍ଧିଲା ଭଳିଆ ଗୋଟେ ଗୋଟେ ପରତ ତାର ବାହାରେ। ଠିକ ସେମିତି ନଈ ପଠାରେ ଯେତେବେଳେ ପାଣି ଆସିବ, ସେ ମଧ୍ୟ ଗୋଟେ ଗୋଟେ ପରତ ପରତ ହେଇକିରି ସେ ଗୋଟେ ଗୋଟେ ଧାରରେ ବାହାରିବ। ତ ଆମର ଯୋଉମାନେ ପାଣି ବହୁତ କମ ପିଅନ୍ତି, ସେମାନଙ୍କର ହିଁ ଅଧିକ ମାତ୍ରାରେ ଅଲସର ହୁଏ। ଆଉ ଅଲସର ଏଇଥିପାଇଁ ହୁଏ ଯେ ତାଙ୍କର ଯେତେବେଳେ ସେଇଠି ମାନେ ବାୟୁ ଆପଣଙ୍କର ବଢିଲା, ତ ବାୟୁ ଆପଣଙ୍କର ବିକୃତ ହେଲା, ପିତ୍ତ ବିକୃତ ହେଲା, ପାଣି ଆପଣଙ୍କର କମ ପିଇଲେ, ଯାହା ବି ଆପଣ ଖାଦ୍ୟ ଖାଇଲେ ସେଥିରୁ ଆପଣଙ୍କର ଅମ୍ଳ ଯୁକ୍ତ ଖାଦ୍ୟ ଖାଇଲେ ବା ଅମ୍ଳକାରକ ଆମ ତିଆରି ହେଲା ଭଳିଆ ମାନେ ଖାଦ୍ୟ ଖାଇଲେ, ତ ଆମ ହେଲା, ସେଥିରେ ଯେତେବେଳେ ପିତ୍ତ ବଢିଲା ବା ବାୟୁ ସେଥିରେ ଶୁଖିଲା, ସେ କଣ କଲା, ଗୋଟେ କଠୋର ରୂପ ହେଇଗଲା, ପାଉଁଶ ଭଳିଆ ମାନେ କଠୋର ହେଇଗଲା। ସେଇଠି ସିନା ନଦୀ ପଠାରେ ଆପଣଙ୍କର ଶୁଖିଲା ବାଲି ଉପରେ ଥିଲା ବୋଲି ସେ ପାଉଁଶ ରୂପ ହେଇଗଲା, କିନ୍ତୁ ଆମ ବା ଶରୀରରେ ଆମେ କିଛି ନା କିଛି ଖାଉଛନ୍ତି, ତ ତେଲ ଜିନିଷ ଖାଇଲା ମାତ୍ରେ ସେଥିରେ ତେଲ ଲାଗି ରହିଲା, ତେଲ ଲାଗି ରହିଲା, ଏଇଟା ଲାଗି ରହିଲା, ଯାହା ଯାହା ଆମେ ଖାଦ୍ୟ ଖାଇଲେ ସେ ସବୁ ଲାଗି ରହିଲା। ନହେଲେ ଧରନ୍ତୁ ଆପଣଙ୍କର ମାନେ କଣ ଯାହାବି ଆମେ କଣ ଖାଇଲେ, ବିକୃତ ସବୁ ଖାଦ୍ୟ ଗୁରା ଖାଇଲେ, ଯୋଉ କୋଲ୍ଡ ଡ୍ରିଙ୍କସ ସବୁ ପିଇଲେ, ନହେଲେ ଆପଣଙ୍କର ଥଣ୍ଡା ମତଲବ କୋକା କୋଲା, ସ୍ପ୍ରାଇଟ, ମ୍ୟାଙ୍ଗୋ ଏସବୁ ଯାହା ବି ଆମେ ଖାଇଲେ, ନହେଲେ ଚାହା କଫି ଏସବୁ ଅଧିକ ମାତ୍ରାରେ ଖାଇଲେ, ତ ସେ ସବୁ କଣ ବିକୃତ ଖାଦ୍ୟ ଯାକ ସବୁ, ତ ସେ ଅଧିକ ମାତ୍ରାରେ ଆମ ତିଆରି କରିବ। ଆପଣଙ୍କ ସେଇଟା ଆମ ଶୁଖିକିରି ଅଛି, ଏ ସେଥିରେ ଗଲା ମାନେ ଲାଗିକି ରହିଲା। ତ ଲାଗିକି ରହିଲା ପରେ ସେ ଆମ ଯୋଉ ଶୁଖିଲା ଆମ ଅଛି, ଏଇଥିରୁ ଯୋଉ କିଛି ଆମ ମାନେ ଯୁକ୍ତ ଯୋଉ ତିଆରି ହେବାର ଥିଲା ସେଥିରେ ଲାଗିଲା, ଲାଗି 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 କଣ ହେଲା, ସେ ଗୋଟେ ଟାଣ ଗୋଟେ ଆକାର ହେଇଗଲା। ତ ଆପଣ ଯଦି କେବେ ଯଦି ବାଇଚାନ୍ସ ଯଦି ଗରମ ପାଣି ପିଇଲେ, ନହେଲେ କିଛି ଔଷଧ ମାନେ କିଛି ପାଣି ପିଇଲେ, ନହେଲେ କ୍ଷୀର କିଛି ପିଇଲେ, ସେଇଠି କଣ କଲେ ତାକୁ ସେ ଘା ରୂପରେ ବା ବ୍ରଣ ରୂପରେ ତାକୁ ସେ ପରିଗଣ ମାନେ ଗୋଟେ ନିର୍ମିତ ହେଇଗଲା। ତ ସେଇ ବ୍ରଣଟା ଯେତେବେଳେ ରହି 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 ଯେତେବେଳେ ସେ ପାଚିଲା ବା କିଛି ଗୋଟେ କଠୋର ରୂପ ହେଲା, ତାକୁ ହିଁ ଆୟୁର୍ବେଦରେ ମାନେ ଏଲୋପାଥି ମଡର୍ନ ସାଇନ୍ସ ମାନେ ଅଲସର ବୋଲି କହନ୍ତି। ମାନେ ଆମର ଡିଓଡୋନମ ଅଲସର ବା ଷ୍ଟୋମାକ ଅଲସର ବୋଲି ସେମାନେ ନାଁ ଦିଅନ୍ତି।
ତ ଆମକୁ ଯେତେବେଳେ ଅଲସର ଗୋଟେ କହିଦେଲେ, ଡୁଓଡେନମ ଅଲସର ହେଇଯାଇଛି ତମର, ମାନେ ଷ୍ଟୋମାକରେ ଅଲସର ହେଇଯାଇଛି ତମର, ମାନେ ଇଣ୍ଟେଷ୍ଟାଇନରେ ଅଲସର ହେଇଯାଇଛି, ତ ଆମକୁ ଗୋଟେ ମାନେ ଲାଗେ, ଆରେ ବା, ଇଏ କଣ କେତେ ଲମ୍ବା ନାଡି କହିଲାଣି, ତାର ଅର୍ଥ ଗୋଟେ ମତେ ଗୋଟେ ବଡ ଭୟଙ୍କର ରୋଗ ଗୋଟେ ହେଇଯାଇଛି, ବଡ ଗୋଟେ ସଂକ୍ରାମକ ରୋଗ ହେଇଯାଇଛି। ଆମ ମାନସିକ ଭିତରେ ସେଟା ଆମର ଘର କରିଯାଏ। କିନ୍ତୁ ଯଦି ଆମେ ଭିତରେ ଯଦି ଆମେ ଯଦି ତାକୁ ଯଦି କିଏ ସରଳ ଭାଷାରେ ବୁଝେଇଦବ, ଆରେ କିଛି ନାହିଁ, ତୋର ଖାଦ୍ୟ ନଳୀରେ ଗୋଟେ ଘାଡି ଗୋଟେ ହେଇଯାଇଛି, ଓ ଘା ହେଇଯାଇଛି, ଓ ଘା ହେଇଯାଇଛି ଶୁଖେଇଦବ, କଣ ଘାଟା ଭଲ କରିବା ଔଷଧ ନାହିଁ କି? ନା ଅଛି, ଆଉ ଦଉନ, ମୁଁ ଭଲ ମାନେ ଖାଇଦେଇ ଭଲ ହେଇଯିବି। ତ ଏଇ ପ୍ରକାର ଭାବରେ ତାର ମାନେ ମାଇଣ୍ଡ ୱାଶ ମାନେ ହେଇପାରିବ। କିନ୍ତୁ ଯେତେବେଳେ ତାକୁ କହିଦେବ ଡୁଓଡେନମ ଅଲସର ହେଇଗଲା, ଷ୍ଟୋମାକରେ ଅଲସର ହେଇଗଲା, ତୋର ଇଣ୍ଟେଷ୍ଟାଇନରେ ଅଲସର ହେଇଗଲା, ନହେଲେ ମାନେ କଣ ତୋର ଆଇବିଏସ୍ ମାନେ ସିଷ୍ଟମରେ ମାନେ ତୋର ଅଲସର ହେଇଗଲା, ତ ସେଇଠି ତାର କଣ ଗୋଟେ ମନରେ ଗୋଟେ ଭୟ ଗୋଟେ ତାର ଜାଗତ ହେଇଯାଏ। ତ ସେ ଭୟଟା ହେବା ଦ୍ଵାରା ଆମେ ଆୟୁର୍ବେଦରେ ପଢିଛନ୍ତି, ଆମେ ଆଗରୁ ଆଲୋଚନା କରିଛନ୍ତି, ଯଦି ମଣିଷ ମନରେ ଯଦି ଭୟ ହେଲା, ଶୋକ, ହିଂସା, କ୍ରୋଧ, ଲୋଭ, ମୋହ, ତାପରେ କଣ ରାଗ, କ୍ରୋଧ, ଈର୍ଷା, ଦ୍ୱେଷ, ଘୃଣା, ଏ ସବୁ ଯାକ ଯଦି ଆପଣଙ୍କ ମନରେ ଯଦି ବିଚାର ଯଦି ବିକାର ଆସିଲା, ତାହେଲେ ଆପଣଙ୍କର କଣ ହବ ନା ପିତ୍ତ ବଢିବ। ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଆପଣଙ୍କ ଶରୀରରେ ପିତ୍ତର ବୃଦ୍ଧି ନିଶ୍ଚିତ ରୂପେ ହବ। କିନ୍ତୁ ଯଦି ତାର ଯଦି ବିପରୀତ, ତାର ବିପରୀତ କଣ ନା ସ୍ନେହ, ପ୍ରେମ, ଅନୁରାଗ, ବିତରାଗ, ତା ସହିତ ଆଉ କଣ ଆଦର, ଅଭ୍ୟର୍ଥନା, ସତ୍କାର, ଯଦି ଏ ସବୁ ଯଦି ଆମେ ଯଦି ଗୁଣ ଗୁଡାକୁ ଯଦି ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମର ମନରେ କଣ ହବ? ପିତ୍ତ ଶମନ ହବ, କଫ ଶମନ ହବ, ବାତ ଶମନ ହବ। ସେଥିପାଇଁ ହେଲେ ଆୟୁର୍ବେଦରେ ଗୋଟିଏ କଥାରେ କହିଦେଲେ ଯେ ମନଃ ଏବ ମନୁଷ୍ୟାଣମ କାରଣମ ବଦ୍ଧମୋକ୍ଷୟ। ମାନେ କାରଣ ବଦ୍ଧମୋକ୍ଷ ଅର୍ଥ କଣ? ଆପଣ ଗୋଟେ ବନ୍ଧନରେ ପଡିବେ ବା ମୁକ୍ତ ହେବେ, ବନ୍ଧନରୁ ମୁକ୍ତ ହେବେ। ତାହେଲେ ସିଏ ହଉଛି ଆପଣଙ୍କର ଶରୀର, ମାନେ ଶରୀର ଆପଣଙ୍କର ବନ୍ଧନରେ ପଡିବ ବା ଶରୀର ଆପଣଙ୍କର ମୁକ୍ତରେ ରହିବ। ତ ତାର ମାନେ ମୁଖ୍ୟ କାରଣ କିଏ ବା ମୁଖ୍ୟ କର୍ତ୍ତା କିଏ ନା ମନ। ତେଣୁକରି ଯିଏ ମନଟାକୁ ଯିଏ ସୁସ୍ଥ କରିଦେଲା, ତାର ଶରୀର ସବୁବେଳେ ସୁସ୍ଥ ରହେ। ତ ମନଟାକୁ ସୁସ୍ଥ କରିବା ପାଇଁ ହେଲେ ଇନ୍ଦ୍ରିୟ ମାନଙ୍କୁ ସୁସ୍ଥ କରିବାକୁ ପଡିବ। ଇନ୍ଦ୍ରିୟ ମାନଙ୍କୁ ସୁସ୍ଥ କଲେ ଆପଣଙ୍କର ଆତ୍ମିକ ସୁସ୍ଥ ରଖିବାକୁ ପଡିବ, ଆପଣଙ୍କର ବିଚାର ସୁସ୍ଥ ରଖିବାକୁ ପଡିବ। ଯଦି ଆପଣଙ୍କର ଯଦି ବିଚାର ସୁସ୍ଥ ରଖିଲେ ଆତ୍ମା ସୁସ୍ଥ ରହିଲା, ଆତ୍ମା ସୁସ୍ଥ ରହିଲେ ଇନ୍ଦ୍ରିୟ ସୁସ୍ଥ ରହିଲା, ଇନ୍ଦ୍ରିୟ ସୁସ୍ଥ ରହିଲେ ମନ ସୁସ୍ଥ ରହିଲା, ମନ ସୁସ୍ଥ ରହିଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ମାନେ କେତେ ବଡ ବିଜ୍ଞାନ ଦେଖନ୍ତୁ ଏଇଟା ଆୟୁର୍ବେଦର। ଏ ସବୁ ଯାକ ଆୟୁର୍ବେଦ ବିଜ୍ଞାନ ଯିଏ ଆଧାରଣ କରିବ ବା ଆହରଣ କରିବ, ଧାରଣ କରିବ, ତାକୁ ହିଁ ଏସବୁ ମାନେ ଲାଭ ହେଇପାରିବ, ଅନ୍ୟଥା ନାହିଁ। ନହେଲେ ଯଦି ଆପଣ ଯଦି ପଡେ ଯଦି ଏସବୁ ଜ୍ଞାନ ଯଦି ଧାରଣ ନ କରିବେ, ତାହେଲେ ଘାଣ୍ଟି ଚକଟି ହଉଥିବେ, ଯେମିତି ଆଜିକାଲି ଲୋକମାନେ ସବୁ ଘାଣ୍ଟି ଚକଟି ହଉଛନ୍ତି। ଅଳ୍ପ ଟିକେ କଣ ହେଇଗଲା, ତାହେଲେ ଚାଲ ଗାଡି ବାହାର କର, ନହେଲେ ଆମ୍ବୁଲାନ୍ସ 108 ଫୋନ କରିଦିଅ, ଚାଲ ସିଧା ମାନେ ହସ୍ପିଟାଲରେ ଆଡମିଟ ହେଇଯାଅ। ତ ସିଏ ଆପଣଙ୍କର କଣ ହେଲା? ବନ୍ଧନର କାରଣ ହେଲା। କାହିଁକିନା ଆପଣଙ୍କର ଆଡମିଟ ହେଲେ ମାନେ କଣ ଗୋଟେ ବାନ୍ଧିକି ରହିଲେ, ମାନେ ଶରୀର ଯଦି ଆପଣ ଧରିନିଅନ୍ତୁ ଶରୀରରେ ରୋଗ ଆପଣଙ୍କର ବାନ୍ଧିକି ରହିଲା, ତ ଶରୀର ରୋଗ ବାନ୍ଧିଲେ ଆପଣଙ୍କୁ କିଏ ବାନ୍ଧିଲା ନା ଆପଣଙ୍କର ମନ ହିଁ ଆପଣଙ୍କର ବାନ୍ଧିଲା, ଆପଣଙ୍କର ବିଚାର ହିଁ ଆପଣଙ୍କୁ ବାନ୍ଧିଲା, ଆଉ କିଛି ନୁହଁ। ଯଦି ଆପଣ ଯଦି ରୋଗମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ କଣ କରିବାକୁ ପଡିବ ନା ସର୍ବପ୍ରଥମେ ନିଜର ମନଟାକୁ ହିଁ ପ୍ରଥମେ ଶୁଦ୍ଧ କରିବାକୁ ପଡିବ। ମନ ଶୁଦ୍ଧ କରିବାକୁ ହେଲେ ଇନ୍ଦ୍ରିୟକୁ ଶୁଦ୍ଧ କରନ୍ତୁ, ଇନ୍ଦ୍ରିୟ ଶୁଦ୍ଧ କରିବାକୁ ହେଲେ ଆତ୍ମାକୁ ଶୁଦ୍ଧ କରନ୍ତୁ, ଆତ୍ମାକୁ ଶୁଦ୍ଧ କରିବା ପୂର୍ବରୁ ବିଚାରକୁ ଶୁଦ୍ଧ କରନ୍ତୁ। ଯଦି ବିଚାର ଶୁଦ୍ଧ ନାହିଁ, ତାହେଲେ ଆପଣଙ୍କର ଶରୀର ଶୁଦ୍ଧ ନାହିଁ। ଇଏ ହଉଛି ପୁରା ଏକଦମ ମାନେ ଡାଇରେକ୍ଟ ମାନେ ପ୍ରତ୍ୟକ୍ଷ କଥା, ବୁଝିପାରିଲେ? ତ ଏଇ ସବୁ ବିଷୟ ରହୁଛି। ତ ସେଥିପାଇଁ ଯଦି ସେମାନଙ୍କର ଯୋଉ ସରୋଜ ଭାଇ ଆପଣ ଯୋଉ ପଚାରିଲେ ଯେ ତାଙ୍କର ବର୍ତ୍ତମାନ ହେଇଛି କଣ ପାଇଁ ହେଲା ବୋଲି, ତ ଇଏ ହଉଛି ମୁଖ୍ୟ କାରଣ। ତ ସେଇଠି ବର୍ତ୍ତମାନ ଆମକୁ କଣ କରିବାର ଅଛି, ସେଇଠି ଆମ ସେଇଠି ଯୋଉ ମାନେ ବ୍ରଣ ଅଛି, ସେ ବ୍ରଣଟାକୁ ଶୁଖେଇଲା ଭଳିଆ କିଛି ଔଷଧ ମାନେ ଦେବାକୁ ପଡିବ। କିନ୍ତୁ ଯେହେତୁ ପୁରୁଣା ହେଇଗଲାଣି, ବହୁତ ଦିନ ହେଇଗଲାଣି, ପୁରୁଣା ହେଇଗଲାଣି, ସେ କ୍ୟାନ୍ସର ମାନେ ଧରିଛି ବୋଲି ଡକ୍ଟର ମାନେ କହିସାରିଲେଣି, ତ ତାର ବାୟୋପ୍ସି ଟେଷ୍ଟ ରିପୋର୍ଟ ଜାଣିବା ନିହାତି ଦରକାର। ପ୍ରକୃତରେ ସେ କ୍ୟାନ୍ସର ଗତି କରିଛି କି ସ୍ପର୍ଶ କରିଛି ନା କ୍ୟାନ୍ସର ମାନେ ଆରମ୍ଭ ହେଲାଣି ନା କଣ ହେଲାଣି, ବା କ୍ୟାନ୍ସର ଭୋଗ ହେଲାଣି ନା କଣ, ସେ ସବୁ ରିପୋର୍ଟ ଜାଣିଲା ପରେ ତାପରେ ତାଙ୍କର ମାନେ ଗୋଟେ କଣ ଗୋଟେ କୋଲୋନୋସ୍କୋପି ଗୋଟେ କରିବାକୁ ପଡିବ ଯେ ତାଙ୍କର ବର୍ତ୍ତମାନ କୋଉ ସ୍ତରରେ ଅଛି ଅଲସରଟା ବା ବ୍ରଣଟା। ସେଇଟା ଜାଣିଲା ପରେ ତାଙ୍କର ବର୍ତ୍ତମାନ ହେମୋଗ୍ଲୋବିନ କେତେ ଅଛି, ଓଜନ କେତେ ଅଛି, ବିପି ସୁଗର ଏସବୁ ଅଛି ନା ନାହିଁ, ସେ ସବୁ ଯାକ ଯେତେବେଳେ ମାନେ ଜଣା ପଡିବ, ଆଦ୍ୟ ପାଦ୍ୟ ପାନ୍ତ ସବୁ ସାଙ୍ଗ ପାଙ୍ଗ ଜାଣିଲା ପରେ ତାପରେ ଚିକିତ୍ସାଟା ଆମେ ଆରମ୍ଭ କରିପାରିବା। ଠିକ ଅଛି ଭାଇ?
ଆଜ୍ଞା।
ହ୍ୟାଲୋ।
ହଁ ଭାଇ, ଶୁଭୁଛି ନା ଶୁଭୁନି?
ହଁ, ଶୁଭିଲା ଶୁଭିଲା, କୁହନ୍ତୁ।
ହଁ ଭାଇ, ଠିକ ଅଛି। ନାଇଁ, ଜାଣିବାଟା କଥା ନା ସେଟା କାହିଁକି ହୁଏ, ଗୋଟା ଆକ୍ଚୁଆଲି କଣ ପାଇଁ ହୁଏ।
ଆଜ୍ଞା।
ସେଇଥିପାଇଁ ହଁ। ନାଇଁ, ସେ ତାକୁ ଦେଖେ, ସେ କଣ କି ମାନେ ସେ ତ ଏଲୋପାଥିରେ ନିଶ୍ଚିତ ତାକୁ ମାନେ ମାରିବା ଯାଏ କଣ୍ଟ କରିବେ ନା। ସେ ପେଟରେ ଘା ହେଲେ ବି ତାକୁ ସେ ମରି, ସେ ପେଟରେ ଘା ହେଲେ ତ ମରିଯିବ।
ହଁ, ନିଶ୍ଚୟ।
ଯୋଉ ତାକୁ ଯଦି କ୍ୟାନ୍ସର ତ ହେଇଛି, ସେ ନିଶ୍ଚିତ ମରିବ।
ହଁ।
ତାକୁ ଆୟୁର୍ବେଦରେ ଆମେ ଯଦି କିଛି ବଞ୍ଚେଇ ପାରିବା ବଞ୍ଚେଇବା ଆଉ।
ଆଜ୍ଞା।
କଥା ଭାଇ କ୍ଲିୟର ଆସୁଛି ନା କଟି କଟି ଯାଉଛି?
ନାଇଁ ନାଇଁ, ପୁରା କ୍ଲିୟର ଆସୁଛି, କୁହନ୍ତୁ।
ହଁ। ସେ ଟିକେ ଝଡିଗଲାଣି, ଭଲ ପିଲାଟା ଆଉ ଟିକେ
ହୁଁ ହୁଁ।
ଆଉ ଟିକେ ସାହାଯ୍ୟ କରିବାକୁ ପଡିବ ଆଉ। ତାର ତା ପୁଅ ତା
ହଉ, ଆଉ କାହାର ପ୍ରଶ୍ନ ଯଦି କିଛି ଅଛି କୁହନ୍ତୁ। ହଁ, କୁହନ୍ତୁ ଭାଇ, କୁହନ୍ତୁ।
ସେ ତା ପୁଅର ଛୋଟ ପିଲାଟେ, ତାର ବି ଗୋଟେ ବେକରେ କଣାଟେ ହେଇଥିଲା।
ହଁ।
କଣାଟେ ହେଇଥିଲା, ଏବେ କଣ ଗୋଟେ ହଉଛି, ଟିକେ ଦୁର୍ବଳ ଦୁର୍ବଳ ଅଛି ଆଉ।
ଆଚ୍ଛା ଆଚ୍ଛା। ହଉ ଠିକ ଅଛି।
ହଉ ଦେଖିବା ହେଟାକୁ।
ହଁ ହଁ ହଁ।
ହଉ।
ଆଉ କାହାର କିଛି ଯଦି ମନରେ ପ୍ରଶ୍ନ ଶଙ୍କା ଅଛି ଉପସ୍ଥାପନା କରନ୍ତୁ। ଆଜିର କାର୍ଯ୍ୟକ୍ରମ ହଉଛି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ। ଯାହାର ବି କିଛି ଶଙ୍କା ଅଛି ପ୍ରଶ୍ନ କରିପାରିବେ, କିଛି ଅସୁବିଧା ନାହିଁ। କାହାର କିଛି ବି ପ୍ରଶ୍ନ ନାହିଁ?
ଭାଇ ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଆମ ବାପା ଟିକେ ପଚାରିବେ କୋଶ୍ଚିନ୍ କଥା।
ଅଛନ୍ତି ପାଖରେ?
ଓମ୍ ନମସ୍ତେ।
ଓମ୍ ନମସ୍ତେ ଆଜ୍ଞା, କୁହନ୍ତୁ କେମିତି ଅଛନ୍ତି?
ହଁ, ଭଲ ଅଛି। ସେଇଟା ତ ଯୋଉ ଖାଇଲି ଗ୍ରହଣୀ ପାଇଁ, ସେଇଟା ଗୋଟେ ଚମଡା ଭଳିଆ ଗୋଟେ ଛାଡିକି ଝାଡାରେ ବାହାରିଲା ସବୁ।
ଆଜ୍ଞା।
ଲାଟ୍ରିନ୍ ଦେଖା ଯାଉଥାଏ ଉପରେ ଭାସିକି ସେଇଟାକ।
ଆଜ୍ଞା।
ଆଜ୍ଞା। ଆଉ ମୋର ପ୍ରଶ୍ନ ଅଛି ଯେ ଏ ଯୋଉ ମଳଦ୍ୱାର ନଥାଏ ଗୋଟେ ଗୋଟେ ପିଲା ଜନ୍ମ ହେଲା ପରେ।
ହୁଁ ହୁଁ।
ହଁ, ଏଟାକୁ ହଁ ସେଟାକୁ ଡାକ୍ତର ମାନେ ଅନ୍ୟ ଜାଗାରେ କଣା କରିକି ବାହାର କରନ୍ତି, ଏଇଟା କେମିତି କଣ ହେଇପାରିବ କି କଣ ନ ହେଇପାରିବ, ଏଇ ବିଷୟରେ ଟିକେ କୁହନ୍ତୁ।
ହଁ, ପ୍ରଥମ କଥା, ମଳଦ୍ୱାର ସବୁ ପିଲାମାନଙ୍କର ଯୋଉ ନଥାଏ ବୋଲି ଯୋଉ କହନ୍ତି, ଇଏ ଭୁଲ ଧାରଣା। କାହିଁକି? ଆୟୁର୍ବେଦ ଅନୁସାରେ ମୁଁ କହିଦଉଛି। ଆୟୁର୍ବେଦର ଗୋଟେ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ମାଧବ ନିଦାନ। ମାଧବ ନିଦାନରେ ଆପଣ ଯଦି ବାଳ ରୋଗ ପ୍ରକରଣ ଯଦି ଦେଖିବେ, ଏ ବିଷୟରେ ବଡ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ସେଥିରେ ସେ କହିଛନ୍ତି କିଛି କିଛି ଯେତେବେଳେ ମାନେ ଯୋଉ ଜନ୍ମ କରନ୍ତି ପିଲାମାନେ, ଜନ୍ମ କଲାବେଳେ ସମୟରେ ଧାଇ ମାନେ କହନ୍ତି ଯେ ପିଲାର ମାନେ, କାହିଁକି ନା ଆଗ କାଳରେ ଧାଇ ମାନେ ଜନ୍ମ କରୁଥିଲେ, ବୁଝିପାରିଲେ? ତାକୁ ଧାତ୍ରୀ ମାନେ କହନ୍ତି, ଧାତ୍ରୀ ଧାତ୍ରୀ ବୋଲି। ତ ଧାଇ ମାନେ ଜନ୍ମ କରୁଥିଲେ, ସେମାନେ ତାକୁ ମାନେ ଗୋଡ ଦିଟା ଜନ୍ମ ହଉ ହଉ ଗୋଡ ଦିଟା ଧରିକିରି ତାକୁ ଉପରକୁ ଟେକୁଥିଲେ। ଉପରକୁ ଟେକିଲା ପରେ ତାଙ୍କର ଯୋଉ ମାନେ ପିଚା ଭାଗରେ ଗୋଟେ ଚାପଡ଼ାଡି ମାନେ ମାରୁଥିଲେ। କାହିଁକିନା ଏଇଟା ଆୟୁର୍ବେଦ ଅନୁସାରେ ବର୍ଣ୍ଣନା ଅଛି ଯେ ପିଲାଟା ଜନ୍ମ ହଉ କଣ କରିବେ, ତାକୁ ଗୋଡ ଦିଟା ଟେକିକି ତାର ପିଚାରେ ମାନେ ଯୋଉ ନିତମ୍ବ ସେଠି ଗୋଟେ ଚାପୁଡା, ମାନେ ଚାପୁଡା କଣ ଜୋରରେ ମାନେ ପିଟିବେ ନା ମାରିବେ, ସେ ଜଷ୍ଟ ଗୋଟେ ସ୍ନେହରେ ଏମିତି ମାନେ ଯେମିତି ଆମେ ଗୋଟେ ସାଙ୍ଗ ସାଥି ବା ଗୋଟେ ଯୋଉ ସାବାସୀ ଦେଲା ଭଳିଆ, ବୁଝିପାରିଲେ, ହାଲକା ଗୋଟେ ତାକୁ ଥାପଡେଇଲା ଭଳିଆ ସେଠି ମାନେ ନିତମ୍ବରେ ପ୍ରହାର କରିବାକୁ ପଡେ, ଲଘୁ ପ୍ରହାର। ସେଠି ପ୍ରହାର କଲା ପରେ ସେ କଣ ହୁଏ, ସାଙ୍ଗେ ସାଙ୍ଗେ ଜନ୍ମ ହେଇଥାଏ ତ ସେ ପୁରା କାନ୍ଦିବାରେ ଲାଗେ। କାନ୍ଦିବାରେ ଲାଗିଲା ପରେ ତାପରେ ତାଙ୍କର ମଳଦ୍ୱାର ପଟେ ତାଙ୍କର ମାନେ ଯାହାବି ସେଠି ମାନେ ଜଡା ତେଲ ନହେଲେ ମାନେ କିଛି ମହୁ, କାହିଁକିନା ସେ ହଉଛି ସେପ୍ଟିକ ଜାଗା, ବୁଝିପାରିଲେ? ତ ସେଠି ଆଣ୍ଟିସେପ୍ଟିକ ପାଇଁ ବୋଲି ମହୁ ହଉଛି ସବୁଠୁ ବଢିଆ ଆଣ୍ଟିସେପ୍ଟିକ। କାହିଁକିନା ତା ଜିଭ ଆଉ ତାର ମଳଦ୍ୱାର ଏ ଦିଟାରେ ମହୁ ଲଗେଇବା ପାଇଁ, ଏ ଜଡା ତେଲ ଲଗେଇବେ ମଳଦ୍ୱାରରେ, ଜିଭରେ ଲଗେଇବେ ମହୁ, ଜିଭଟାରେ ମହୁ ସଫା କରିବା, ମହୁ ଦ୍ଵାରା ଜିଭ ସଫା କରିବା ପାଇଁ ଆୟୁର୍ବେଦରେ ବର୍ଣ୍ଣନା ଅଛି। ତ କିଛି କିଛି ଧାଇ ମାନଙ୍କୁ କଣ ହୁଏ, ମଳଦ୍ୱାର ସେମାନଙ୍କୁ ମିଳେନି। କିନ୍ତୁ କାହିଁକି ନା ମଳଦ୍ୱାର ଏତେ ବିସ୍ତାରିତ ନଥାଏ, ଛୋଟ ପିଲାମାନଙ୍କର ବହୁତ ସୂକ୍ଷ୍ମ ଥାଏ। ତ ସେମାନଙ୍କର ମଳଦ୍ୱାର ଏଇଥିପାଇଁ ମାନେ ବାହାରେ ମିଳି ନଥାଏ ଖୋଜିଲା ପରେ ଯେ ତାଙ୍କର ଯୋଉମାନେ ଯୋଉ ମା ମାନଙ୍କର ଗର୍ଭ ଅବସ୍ଥାରେ ମାନେ ଝାଡା ଲାଗେନି ବିଲକୁଲ, କାହିଁକିନା ଗର୍ଭ ଅବସ୍ଥାରେ ସମସ୍ତଙ୍କୁ ମାନେ ଝାଡା ଲାଗେନି, ପ୍ରାୟ ବିବନ୍ଧ ହୁଏ, କୋଷ୍ଠକାଠିନ୍ୟ ହୁଏ ହିଁ ହୁଏ। କାହିଁକିନା ଆଜିକାଲି ତ କେହି ଘିଅ ଖାଆନ୍ତିନି। ଆୟୁର୍ବେଦ ଅନୁସାରେ କୁହାଯାଇଛି ଯେ ସୋମଘୃତ ପାନ କରିବା ଦରକାର, ଫଳ ଘୃତ ପାନ କରିବା ଦରକାର, ଫଳ କଲ୍ୟାଣକ ଘୃତ ପାନ କରିବା ଦରକାର, ନହେଲେ ଶିବସାର ଘୃତ ପାନ କରିବା ଦରକାର, ଆଉ ଅମୃତ ପ୍ରାସ ଘୃତ ପାନ କରିବା ଦରକାର। ଏମିତି ବହୁତ ଗୁଡେ ଘୃତ ପାନ କରିବା ପାଇଁ ବୋଲି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆଜିକାଲି ତ ସେ ଔଷଧ ଘୃତ କଥା ଛାଡନ୍ତୁ, ସାଧାରଣ ଘିଅ ମାନେ କିଏ ମଧ୍ୟ ସେବନ କରିବା ପାଇଁ ଇଚ୍ଛୁକ ନୁହନ୍ତି। କାହିଁକିନା ସମସ୍ତେ ମଡର୍ନ ସାଇନ୍ସ କହିଦେଇଛି ଯେ ଘିଅ ଖାଇଲେ ଆପଣଙ୍କର ଫେଟ ବଢିବ, କୋଲେଷ୍ଟ୍ରଲ ବଢିବ, ତ ଆଉ ଘିଅ ଖାଇଲେ ତମର ଏଇଟା ହେଇଯିବ, ଘିଅ ଖାଇଲେ ଏସିଡିଟି ହେଇଯିବ, ଘିଅ ଖାଇଲେ ତମର ସେଇଟା ହେଇଯିବ। କାହିଁକି ଜାଣି ଶୁଣିକି କୁହାଯାଇଛି ଯେ ଆପଣ ଯଦି ଘିଅ ଯଦି ଖାଇଲେ, ଆପଣ ଯଦି ନିରୋଗ ରହିଲେ, ସୁସ୍ଥ ରହିଲେ, ତ ତାଙ୍କର ବ୍ୟବସାୟ ଚାଲିବନି, ତାଙ୍କର ବେପାର ଚାଲିବନି, ତାଙ୍କର ଦୋକାନ ବନ୍ଦ ହେଇଯିବ। ସେଥିପାଇଁ ଆପଣଙ୍କର ତାଙ୍କର ଦୋକାନ ଚଲେଇବା ପାଇଁ ହେଲେ ଆପଣଙ୍କୁ ରୋଗୀ ହେବା ନିହାତି ଦରକାର। ତେଣୁ ଆପଣଙ୍କୁ ରୋଗୀ କରିବା ପାଇଁ ସେମାନେ ଆପଣଙ୍କୁ କଣ କଲେ, ଘିଅଟା ଆପଣଙ୍କର ଖାଇବାଟା ଛଡେଇ ଦେଲେ। ଇଏ ହଉଛି ପ୍ରଥମ କଥା।
ତ ଘିଅ ଯେତେବେଳେ ଆପଣଙ୍କର ନ ଖାଇଲେ, ଘିଅର କାମ କଣ ନା ଆପଣଙ୍କର ଗର୍ଭ ଅବସ୍ଥାରେ ଯେତେବେଳେ ପିଲାଟା ଥିବ, ସେ ନଅଟା ଯାକ ଦ୍ୱାର ଆପଣଙ୍କର ସେ ଖୋଲିକି ରଖିବ। କହନ୍ତି ନା ଯେ ଆପଣଙ୍କର ମାନେ ନଅଟା ମାନେ 10 ଦ୍ୱାର କଥାରେ ଅଛି, ବଡ ମାୟାବୀ ଜୀବନ ନୁହେଁ କାହାରି, ଯୋଉ ଆମର ଭଜନ ଅଛି ସେଇଥିରେ ମାନେ ଯଶୋବନ୍ତ ଦାସ ଲେଖିଛନ୍ତି ଆମର ଶରୀରରେ 10ଟା ଦ୍ୱାର ଅଛି। ଆୟୁର୍ବେଦରେ ମଧ୍ୟ 10 ଦ୍ୱାର କଥା ଲେଖା ହେଇଛି, କିନ୍ତୁ 9ଟା ଦ୍ୱାର ସବୁବେଳେ ଖୋଲା ଥାଏ। ଦଶମ ଦ୍ୱାରଟା ଯେତେବେଳେ ମୃତ୍ୟୁ ହେଇଯିବ ସେ ସମୟରେ ଖୋଲା ହୁଏ। ତ 10 ଦ୍ୱାର ସେଥିରେ ଲଗେଇକିରି ଖଞ୍ଜିକିରି ଗୋଟେ ଗୋଟେ କବାଟ ଲଗେଇ ଦେଇଛନ୍ତି। ଆଉ ମୁଖ୍ୟ ଦଶମ ଦ୍ୱାରରେ ନିଜେ ସ୍ୱୟଂ ଭଗବାନ ପରମ ବ୍ରହ୍ମ ବା ପରମାତ୍ମା ଅଛନ୍ତି ବୋଲି ସେ ସବୁ ଆଧ୍ୟାତ୍ମିକ ଶାସ୍ତ୍ର ବା ଆମର ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ମଧ୍ୟ ଶରୀର ସ୍ତରରେ ବର୍ଣ୍ଣନା କରିଛନ୍ତି। ଇଏ ହେଲା କଥା। ତ ଯୋଉ ମା ମାନେ ଗର୍ଭାବସ୍ଥାରେ ଯୋଉମାନଙ୍କର ଝାଡା ବିଲକୁଲ ହୁଏନି, ସପ୍ତାହକୁ ଥରେ, 8 ଦିନ ଥରେ, 10 ଦିନ ଥରେ ଝାଡା ଯିବେ, କମ କମ ଖାଇବେ, ମାନେ ପିଜା, ବର୍ଗର, ଅଣ୍ଡା, ଚାଉମିନ ଏସବୁ ଅଧିକ ମାତ୍ରାରେ ଖାଉଥିବେ, କୋଲ୍ଡ ଡ୍ରିଙ୍କସ ଏସବୁ ପିଉଥିବେ। ତ କୋଲ୍ଡ ଡ୍ରିଙ୍କସ ପିଇଲା ପରେ ତାଙ୍କର ଇନୋ ଫିନୋ ଏସବୁ ଖାଇଲା ପରେ କଣ ହବ, ଇଆଡୁ ସିଆଡୁ ଏଣେ ତେଣେ ସବୁ ଖାଦ୍ୟ ଖାଇବେ, କୋଲ୍ଡ ଡ୍ରିଙ୍କସ, ଇନୋ ଏସବୁ ପିଇଦେବେ। ପିଇଲା ପରେ ତାଙ୍କର ମାନେ ସେ ଗୋଟେ ଓଡି ଗୋଟେ ବାହାରିଯିବ ବା ଆପଣଙ୍କର ମାନେ ସେ ସବୁ କଣ କରିବ, ଯେମିତି ଆମେ ପ୍ରେସର କୁକରରେ କଣ କରୁଛନ୍ତି, ମାନେ ଆମର ଡାଲି ଗୁରା ଫଟେଇ ଦଉଛି, ମାନେ ଗଡି ଗଡି କରିଦଉଛି। ତାର ଅର୍ଥ ଇଏ ନୁହଁ ଯେ ଆପଣଙ୍କର ଡାଲିଟା ସିଝିଗଲା। ଠିକ ସେମିତି ଆମେ ଯଦି ଇନୋ ପିଉଛନ୍ତି, ନହେଲେ ଆମେ କୋଲ୍ଡ ଡ୍ରିଙ୍କସ, ସେ ଯୋଉ ମସଲା ସୋଡା ବା ଆପଣଙ୍କର ମାନେ ଆଉ କଣ ମସଲା ସୋଡା ବା ଅନ୍ୟାନ୍ୟ ଯାହାବି ସାଦା ସୋଡା ସେ ଯୋଉ ଆମେ ପିଉଛନ୍ତି ଥଣ୍ଡା ଦୋକାନକୁ ଯାଇକିରି, ତ ସେ ଆମର କଣ କରୁଛି, ଆମର ବାୟୁଟାକୁ ସେ ଉପରକୁ ମାନେ ସେ କ୍ଲିୟର କରିଦଉଛି। ତ ସମସ୍ତଙ୍କୁ ଲାଗେ ମୋର ବାୟୁ କ୍ଲିୟର ହେଇଗଲା, କିନ୍ତୁ ପ୍ରକୃତରେ ସେ କ୍ଲିୟର ହେଇନଥାଏ। ତ ଏହା ଦ୍ଵାରା କଣ ହଉଛି, ମାନେ ମାର ଯେମିତି ଥାଏ ସେ ପିଲାର ମଧ୍ୟ ଗଢଣ ସେଇ ପ୍ରକାର ହିଁ ହୁଏ। ମାର ଯଦି ଥଣ୍ଡା ରୋଗ ଅଛି ଗର୍ଭାବସ୍ଥାରେ, ତ ପିଲାଟାକୁ ମଧ୍ୟ ଜୀବନ ସାରା ତାକୁ ଥଣ୍ଡା ରୋଗ ଲାଗି ରହିବ। ମାର ଯଦି ଗର୍ଭବତୀ ସ୍ତ୍ରୀର ଯଦି ଆପଣଙ୍କ ଯଦି ଧରି ନିଅନ୍ତୁ ତାର ଯଦି ଗ୍ୟାଷ୍ଟ୍ରିକ ହେଲା, ଅଜୀର୍ଣ୍ଣ ରୋଗ ହେଲା, ସେ ପିଲା ଯୋଉ ଜନ୍ମ ହବ ତାର ଜୀବନ ସାରା ଅଜୀର୍ଣ୍ଣ ରହିବ। ମାର ଯଦି ଆପଣ ଯଦି ମାନେ ଯାହା କହିବାର ଅର୍ଥ ହଉଛି, ମାର ଯାହା ରୋଗ ଥିବ ସେ ରୋଗଟା ତାର ପିଲା ଉପରେ ତାର ପ୍ରଭାବ ପଡିବ ହିଁ ପଡିବ, ଆଉ ସାରା ଜୀବନ ସେ ରୋଗଟା ରହିବ ହିଁ ରହିବ ଯଦି ଚିକିତ୍ସା ନ କରୁଛନ୍ତି। ତ ଯେହେତୁ ମାର ଯଦି ମାନେ ମଳଦ୍ୱାର ଯଦି ଖୋଲା ହେଇନି, ତାହେଲେ ପିଲାର ମାନେ ମଳଦ୍ୱାର କୁଆଡୁ ଖୋଲେଇବ? ସେ ଖୋଲି ହବନି। ମାନେ ତାର ଅର୍ଥ ଏଇଆ ନୁହଁ ଯେ ମାର ମାନେ ମଳଦ୍ୱାର ନାହିଁ, ମଳଦ୍ୱାର ଅଛି, ସେ 8 ଦିନ ଥରେ 10 ଦିନ ଥରେ ସେ ମାନେ ଯାଉଛି। ତ ତାକୁ ଯଦି ପଚାରିବ ଝାଡା ଯାଉଛ, ନାଇଁ ମତେ ତ ଲାଗୁନି, ଆଉ ମୁଁ କେତେ ଖାଇଦଉଛି କି, ମୁଁ ତ ଏଠି ଅଳ୍ପ ଟିକେ ଖାଉଛି। ତ ତାର ଯେହେତୁ ବିବନ୍ଧ ହେଇକି ଅଛି, କୋଷ୍ଠକାଠିନ୍ୟ ନୁହଁ ସେ ବିବନ୍ଧ। ତ ବିବନ୍ଧ ଯଦି ମାର ରହିଲା, ସେ ପିଲାର ମଧ୍ୟ ମଳଦ୍ୱାରଟା ଆପେ ଆପେ ବନ୍ଦ ହେଇଥିବ। ଯେମିତି ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଧନ୍ୟତ ଆପଣ ଗୋଟେ ଘର ଗୋଟେ କରିଛନ୍ତି, ଘର ଗୋଟେ କରିଦେଲେ ପ୍ରାୟ କିଛି ଦିନ ମାନେ 10 ବର୍ଷ ପର୍ଯ୍ୟନ୍ତ ଆପଣ କଣ କଲେ, ସେଟାକୁ ଧ୍ୟାନ ଦେଲେନି। ତ ଆପଣଙ୍କର ଯୋଉ ଘର ଯୋଉ କବାଟ ନାହିଁ, ଆପଣଙ୍କର ରାସ୍ତା ତ ଅଛି ନିଶ୍ଚିତ ରୂପେ। ସେ ଆପଣ ଦେଖିଥିବେ ଗାଁ ଗହଳିର ଲୋକମାନେ ସେଥିରେ ପାଳ ଗଦା ରଖିଦେଇଥିବେ, କିଛି ମାନେ କୁଠା କାଟି ରଖିଦେଇଥିବେ, ମାନେ ସମସ୍ତଙ୍କର ଅନାବନା ସାମାନ ସବୁ ଆଣିକିରି ଆପଣଙ୍କ ଘର ସାମ୍ନାରେ ରଖିଦେଇଥିବେ। ମାନେ ଆପଣଙ୍କର ଘରର ଯିବା ଆସିବା ଯୋଉ ବାଟଟା, ସେ ବାଟଟା ବନ୍ଦ ହେଇଯିବ। ମାନେ ହଠାତ୍ ଯଦି ଆପଣ ଯଦି ଆସିବେ, ଆରେ ମୋର ଘରର କବାଟ ମାନେ କୁଆଡେ ଗଲା, ଦ୍ୱାର ରାସ୍ତା ହିଁ ନାହିଁ ମୋ ଘରର। ବା ଯଦି କିଏ ଗୋଟେ ଅଚିହ୍ନା ଲୋକ ଅଜଣା ଲୋକ ଆସିବ, ତାକୁ ଲାଗିବ ଯେ ଆରେ ଘରକୁ ତ ରାସ୍ତା ହିଁ ନାହିଁ। କିନ୍ତୁ ଯେତେବେଳେ ସେ ସବୁ ସାମ୍ନା ସାମାନ ସବୁ ଯେତେବେଳେ ଅନାବନା ସାମାନ ଯେତେବେଳେ ବାହାର କରିବେ, ରାସ୍ତାଟା ଦେଖାଯିବ। ଠିକ ସେମିତି ଯୋଉମାନଙ୍କର ଗର୍ଭବତୀ ମହିଳା ମାନଙ୍କର ମାନେ ଝାଡା ହୁଏନି, ତ ସେ ପିଲାମାନଙ୍କର ମଧ୍ୟ ମଳ ରାସ୍ତାଟା ସେ ଖୋଲି ନଥାଏ, ସେ ବନ୍ଦ ହେଇ ରହିଯାଇଥାଏ। ମାନେ ଖାଲି ଉପର ଖାଲି ଚମଡାଟା ହିଁ ସେ ବନ୍ଦ ହେଇ ରହିଯାଇଥାଏ। ଚମଡାଟା ମାନେ କାହିଁକି ବନ୍ଦ ହେଇଥାଏ ନା, ଆପଣ ଦେଖିଥିବେ ଯେତେବେଳେ ଶରୀର ରଚନା ବିଷୟରେ ତ ମୁଁ ଆଉ ଟିକେ ବିସ୍ତାରିତ ଭାବରେ ଏଇଟା ବୁଝେଇ କହିବି, କେମିତି କେମିତି ଆମର ତିଆରି ହୁଏ, ପ୍ରଥମ ମାସରେ କଣ ହୁଏ, ଦ୍ୱିତୀୟ ମାସରେ କଣ ହୁଏ, ତୃତୀୟ ମାସରେ କଣ ହୁଏ। ତ ଅନ୍ତିମ ଯୋଉ 10 ମାସ, 10 ମାସରେ କଣ ହଉଛି ଆମର ସେ ଚମଡା ମାନେ ଆମର ଢାଙ୍କୁଣୀ ଦଉଛନ୍ତି ଭଗବାନ, ମାନେ ଚମଡାଟା ଆମର ପୁରା ଶେଷ ମାସରେ ଦଉଛନ୍ତି। ଚର୍ମଟା ଦେଇଦେଲା ପରେ ଯାଇକିରି ଆମର ମାନେ ଜନ୍ମ ହଉଛି। ତ ଚମଡା ଆମର କେତେବେଳେ ଦଉଛନ୍ତି ନା 7 ମାସ ହେଲା ପରେ ହିଁ ଆମର ଶରୀରକୁ ସେ ଚମଡା ଦିଅନ୍ତି। ଯେମିତି ଆମର ଧରିନିଅନ୍ତୁ କିଛି, ଆପଣ ଯଦି ଆଉ ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଧରିନିଅନ୍ତୁ କିଏ ଗୋଟେ ଚିତ୍ର ଅଙ୍କୁଛି ଆପଣଙ୍କର ଗାଁରେ, କାଳୀ ମୂର୍ତ୍ତି ହଉ, ନହେଲେ ଆପଣଙ୍କର ମାନେ ଦଶହରାରେ ଦେବୀଙ୍କର ମୂର୍ତ୍ତି ହଉ, ନହେଲେ ଗଣେଶ ପୂଜାରେ ଗଣେଶଙ୍କ ମୂର୍ତ୍ତି, ସରସ୍ୱତୀଙ୍କ ମୂର୍ତ୍ତି, ମଙ୍ଗଳା ମୂର୍ତ୍ତି, ମାନେ ଯେକୌଣସି ମୂର୍ତ୍ତି, ନହେଲେ ଗୋଟେ କିଛି ଫଟୋ ଚିତ୍ର କିଏ ଗୋଟେ ଅଙ୍କନ କରୁଛି। ତ ସେ ପ୍ରଥମେ କଣ କରୁଛି, କିଛି ଗୋଟେ ପେନସିଲ ରେ ଗାର ଅଙ୍କୁଛି। ତ ପେନସିଲ ରେ ଗାର ଅଙ୍କିଲା ପରେ ସେଥିରେ ପୁଣି କିଛି କିଛି ମାନେ ସମ୍ପୂର୍ଣ୍ଣ ଚିତ୍ରଟା କରୁଛି। ତାପରେ କିଛି କିଛି ରଙ୍ଗ ସେଥିରେ କଳା ଦାଗ ଦଉଛି। ତାପରେ ଭିତରେ ଭିନ୍ନ ଭିନ୍ନ ଚିତ୍ର ହେଇଗଲା ପରେ, ଫଟୋ ଚିତ୍ର ହେଇଗଲା ପରେ କଣ କରୁଛି, ସେଥିରେ ରଙ୍ଗ ଭରୁଛି। ଯୋଉ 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 ରଙ୍ଗ ରହିବା କଥା ସେଇ ସେଇ ରଙ୍ଗ ଦଉଛି। ସବା ଶେଷରେ ପରିଶେଷରେ କଣ କରୁଛି, ସେ ଆଖିର ମାନେ ଡୋଳାଟା ଫୁଟଉଛି, ଯାହାକୁ କହନ୍ତି ନେତ୍ର ସ୍ଫୁଟନ ବା ନେତ୍ର ସ୍ଫୁଟନ ବୋଲି ସେ କହନ୍ତି। ଏଇଟା ସମସ୍ତଙ୍କର ମାନେ ସବୁ ଜାଗାରେ ମାନେ ହୁଏ। ତ ନେତ୍ର ସ୍ଫୁଟନ ଟା ଯୋଉ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ତାକୁ ମାନେ ସମ୍ପୂର୍ଣ୍ଣ ବୋଲି କୁହାଯାଏ ନାହିଁ। ତାପରେ ଆପଣଙ୍କ ଯୋଉ ପର୍ଯ୍ୟନ୍ତ ଆପଣ ଧରନ୍ତୁ ମୂର୍ତ୍ତିଟା ତିଆରି ହେଇଗଲା, ଚମଡା ମାନେ ଆପଣ ପୁରା ଚିତ୍ର ତିଆରି ହେଇଗଲା, ଯଦି ସେଥିରେ ଯଦି ଆପଣ ଯଦି କଣ ଯଦି ରଙ୍ଗ ଭରି ନାହାନ୍ତି, ଆପଣ ଲାଗିବ ମୂର୍ତ୍ତି ମାନେ ପୁରା ଚିତ୍ର ତ ହେଇଗଲା, କିନ୍ତୁ ଆପଣ କାହିଁ ପୁରା ସମ୍ପୂର୍ଣ୍ଣ ହେଲା କି? ତ ସମ୍ପୂର୍ଣ୍ଣ ହେଲା ବୋଲି କେତେବେଳେ କହିବା ନା, ଧନ୍ୟତ ତାଙ୍କର ପୁରା ଗୋରା ରଙ୍ଗ ଦେବା, ଗଣେଶଙ୍କର ଗୋରା ରଙ୍ଗ ତ ଗୋରା ରଙ୍ଗ ଦେବା, ନହେଲେ ଶ୍ରୀକୃଷ୍ଣଙ୍କର ଶ୍ୟାମ ବର୍ଣ୍ଣ ନୀଳ ରଙ୍ଗ ତ ନୀଳବର୍ଣ୍ଣ ଦେବା, ତାଙ୍କର ମୟୂର ପୁଚ୍ଛରେ ନୀଳବର୍ଣ୍ଣ ଦେବା, ତାଙ୍କର ଲୁଗାରେ ହଳଦିଆ ବର୍ଣ୍ଣ ରଙ୍ଗ ଦେବା। ତ ଯୋଉଟା ଯୋଉଟା ଧନ୍ୟତ ମୁକୁଟ ପିନ୍ଧିଛନ୍ତି ବା ଆପଣଙ୍କର ବାହୁ ମାନେ କିଛି ଅଙ୍ଗଦ ତାଡ ପିନ୍ଧିଛନ୍ତି, ତ ସେଇଥିରେ ତାକୁ ଆମେ କଣ ସୁନା ବର୍ଣ୍ଣ ମାନେ ହଳଦିଆ ଦେବା ରଙ୍ଗ ଦେବା। ତ ଏଇଆ ସବୁ ଯାକ ବର୍ଣ୍ଣନା ଥାଏ। ଆଖିରେ କଳା ବର୍ଣ୍ଣ ଦେବା। ତ ଏଇ ଯୋଉ ପ୍ରକାର ରଙ୍ଗ ଆମେ ଭରି ନାହାନ୍ତି ସେ ପର୍ଯ୍ୟନ୍ତ ସେଇଟା ଆମକୁ କଣ ଅସମ୍ପୂର୍ଣ୍ଣ ଲାଗେ। ଠିକ ସେମିତି ଆମର ଶରୀରର ସବୁ ହାଡ କଙ୍କାଳ ସବୁ ଯାକ ତିଆରି ହେଇଯାଏ, ଯକୃତ ଫୁସଫୁସ ଯୋଉ ଆମର 12ଟା ଅର୍ଗାନ ଅବୟବ ସେ ସବୁ ତକ ତିଆରି ହେଇଯାଏ, ମାନେ ମନ ଇନ୍ଦ୍ରିୟ ଆତ୍ମା ସବୁ ଯାକ ମାନେ ସେଥିରେ ପରିପୂର୍ଣ୍ଣ ହେଇଯାଇଥାନ୍ତି। କେବଳ ଚର୍ମଟା ଉପରେ କଣ କରେ ସେ ଶେଷରେ ମାନେ ଆମର ତିଆରି ହୁଏ। ତ ଚମଡାଟା ଆପଣଙ୍କର ତିଆରି ହେଲା ବେଳକୁ ଯଦି ଆପଣଙ୍କର ମା ଯଦି ବାରମ୍ବାର ଯଦି ଝାଡା ଯାଉନି, ପ୍ରତିଦିନ ଯେତେ ଥର ଖାଇବା ସେତେ ଥର ଯଦି ସେ ଝାଡା ଯାଉନି, ତାହେଲେ ସେ ଚର୍ମ ଆପଣଙ୍କ ରାସ୍ତାରେ ଆପଣଙ୍କର ସେ ବନ୍ଦ ହେଲା ଭଳିଆ ହେଇଯାଏ। ତ ସେଥିରେ କଣ କରିବ ଯଦି ଆପଣଙ୍କର କାହିଁକି ନା ଆପଣଙ୍କର ମାର ନାଭିକୁ ଆପଣଙ୍କର ପିଲାର ନାଭି ଖଞ୍ଜା ହେଲା, ଆପଣଙ୍କର ମଳଦ୍ୱାର ସହିତ ତାର ମଳଦ୍ୱାର ସହିତ ସମ୍ବନ୍ଧ ରହିଲା। କାହିଁକିନା ମଳଦ୍ୱାରଟା ଆପଣଙ୍କର କଣ ହୁଏ, ଯେତେବେଳେ ମାନେ ପିଲାର ଜନ୍ମ ହୁଏ ତାର ମଳଦ୍ୱାରଟା ହିଁ ପ୍ରଥମେ ଛିଣ୍ଡିକିରି ଆସେ, ଆୟୁର୍ବେଦରେ ବର୍ଣ୍ଣନା ଅଛି। କାହିଁକିନା ଆପଣଙ୍କର ମଳଦ୍ୱାରକୁ ତାର ମଳଦ୍ୱାର ସହିତ ମଧ୍ୟ ସମ୍ବନ୍ଧ ରହୁଛି, କିନ୍ତୁ ସେଥିରେ କୌଣସି ନଳିକା ନଥାଏ। ଯେମିତି କି ଏଇଠୁ ନାଭିରୁ ନାଭି ପର୍ଯ୍ୟନ୍ତ ନଳିକା ଥାଏ, ସେମିତି ନଳିକା ନଥାଏ, କିନ୍ତୁ ସମ୍ବନ୍ଧ ଥାଏ। ଗୋଟେ ଯେମିତି ଆମେ ଗୋଟେ କଣ କରନ୍ତି, କିଛି ଗୋଟେ ଧରନ୍ତୁ କିଛି ଗୋଟେ ଆମେ ଡବା ଆଣିଲେ, ତ ସେଥିରେ କିଛି ସିଲ୍ ପଡିଲା ଭଳିଆ ଥାଏ। ମାନେ ଗୋଟେ କିଛି ଗୋଟେ ବୋତଲ ଆଣିଲେ, ଧରନ୍ତୁ କିଛି ତେଲ ଆଣନ୍ତୁ, ସେଥିରେ ସିଲ୍ ପଡିକି ଥାଏ, ତ ସିଲ୍ ଆମେ ଫିଟେଇ ଦିଉ, ମାନେ ଠକ କିନା ସେ ଯୋଉ ଯେମିତି ଫାଟେ ବା ଛାଡେ ବା ଛିଣ୍ଡେ, ଠିକ ସେମିତି ଆମର ମାର ମଳଦ୍ୱାରକୁ ପିଲାର ମଳଦ୍ୱାର ସେ ଲାଗିକି ଥାଏ। ତ ମଳଦ୍ୱାରଟା ଯେତେବେଳେ ମାନେ ସେ ଛିଣ୍ଡିବ, ସେଥିରୁ ପିଲାର ଜନ୍ମ ହେଲା ପରେ ସେ ସାଙ୍ଗେ ସାଙ୍ଗେ କଣ କରିବ, ସେ ଝାଡା କରିବ। କିନ୍ତୁ ଯଦି ମାର ହିଁ ମାନେ ସେ ଯଦି ମାନେ ମଳଦ୍ୱାର ମାନେ ସେଇଟା ଠିକରେ କାମ କରୁନି, ତ ପିଲାର ମଳଦ୍ୱାରକୁ ମାର ମଳଦ୍ୱାର କେବେ ସଂଯୋଗ ରହିବନି। ତ ସେଇଠି କଣ କରେ ଯେ ସେ ଚମଡାଟା ଆପଣଙ୍କର ଦ୍ୱାରଟା ବନ୍ଦ ହେଇଥାଏ। ତ ସେଥିପାଇଁ କଣ କରନ୍ତି ସେଇ ସମୟରେ ଧାଇ ମାନେ ବାଉଁଶ ନଳିକାରେ, ମାନେ ଯୋଉ ବାଉଁଶ ଯୋଉ ମାନେ ଅଛି ଆମର ବାଉଁଶରେ ବିଭିନ୍ନ ପ୍ରକାର ଯୋଉ ମୁରଲୀ ଆମେ ବଇଁଶୀ ବଜାନ୍ତି, ସେ ବାଉଁଶର ନଳିକାରେ ସେ ମଳଦ୍ୱାରଟାକୁ ସେ କଣା କରି ଚମଡାଟାକୁ କଣା କରି ସେଥିରେ ବାହାର କରୁଥିଲେ। ଯେମିତି ଦେଖନ୍ତୁ ଆଉ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। କିଛି କିଛି ଧରନ୍ତୁ ଆମେ କିଛି ଡ୍ରପର ଆମେ ଆଣିଲେ, କିଛି I dropper ଆଣିଲେ, ନହେଲେ କିଛି ତେଲ ଡ୍ରପର ଆଣିଲେ, ସେ ଡ୍ରପର ଆପଣ ଦେଖିଥିବେ ସେଥିରେ କଣା ନଥିବ। ବା ଆପଣ ଧରନ୍ତୁ କିଛି ପାଉଡର ଡବା ଆଣିବେ, ସେଥିରେ ଆପଣଙ୍କର କଣା ସେଥିରେ କରିବାକୁ ପଡେ। ତ କଣା ସେଥିରେ କଲା ପରେ ଆପଣଙ୍କର ସେଥିରୁ କଣ ବାହାରେ, ପାଉଡର ସବୁ ଝରି ବାହାରେ। ଠିକ ସେମିତି ବାଉଁଶ ନଳିକାରେ ମଧ୍ୟ ସେଠି କଣା କରିବାକୁ ପଡେ। ବୁଝିପାରିଲେ? ଏଇଟାକୁ ହିଁ ମଡର୍ନ ସାଇନ୍ସ ମାନେ ବୁଝି ପାରୁନାହାନ୍ତି, କାରଣଟା କଣ, ରହସ୍ୟ କଣ। ସେମାନେ କହନ୍ତି ଯେ ଆର ମାନେ ମଳଦ୍ୱାର ରାସ୍ତା ନାହିଁ, ଆର ରାସ୍ତା କରିବାକୁ ପଡିବ। ମାନେ ଆପଣଙ୍କୁ ଏଇଆ ଯଦି ନ କହିବେ ରାସ୍ତା କରିବାକୁ ପଡିବ ଅପରେସନ କରିକି, ଯଦି ଆପଣଙ୍କୁ ନ କହିବେ, ଆପଣଙ୍କୁ ସେ 10-20 ହଜାର ଟଙ୍କା ଖସେଇ ପାରିବେ କି? ପଇସା ବାହାର କରିପାରିବେନି। ମୂଳ କାରଣ ହଉଛି ଏଇଆ ଯେ ଆପଣଙ୍କର ପଇସା ଖସେଇବାର ଅଛି। ପଇସା ଖସେଇବା ପାଇଁ କଣ କରିବାର ଅଛି ନା ଆପଣଙ୍କୁ ଡରେଇବାର ଅଛି, ଗୋଟେ ବଡ ନାଁ ଗୋଟେ କହିବାର ଅଛି ଇଂଲିଶରେ, ଗୋଟେ ଲମ୍ବା ଚଉଡା ଗୋଟେ ନାଁ କହିଲେ ଆପଣଙ୍କୁ ଲାଗିବ ଆରେ ଏତେ ବଡ ଏମିତି ସମସ୍ୟା ହେଇଛି, ହେଲେ ଆଜ୍ଞା ଆଜ୍ଞା କରନ୍ତୁ, କଣ କରୁଛନ୍ତି କରନ୍ତୁ ଆମ ପିଲାକୁ। ଆରେ କଣ ଏଇଟା ଗୋଟେ ସାଧାରଣ ଘରକୁ ଆସୁଥିବା, ଆଗ କାଳରେ ଘରେ ସମସ୍ତଙ୍କର ପ୍ରସବ ହଉଥିଲା, ତ ଘରେ ସବୁ ଧାଇମା ଆସୁଥିଲେ, ଧାଇମା ତ ବାଉଁଶ ମାନେ କରିଦଉଥିଲା, ସେଥିରେ ତ ପଇସା ଲାଗୁନଥିଲା। କିନ୍ତୁ ଆପଣ ହସ୍ପିଟାଲ ଯାଇଛନ୍ତି ନା, ଆପଣ ତାଙ୍କ ପାଖରେ ଅଛନ୍ତି, ସେ ଯାହା ମାନେ କହିବେ ସେ ଆପଣଙ୍କ କଥା ମାନେ ଶୁଣିବେ। ଯେମିତି କଥା କହନ୍ତି ନା ଯେ अपने गली में तो कुत्ता भी शेर होता है, ତ ଆପଣ ତାଙ୍କ ପାଖକୁ ଯାଇଛନ୍ତି, ସେ ଯାହା କହିବେ ଆପଣ ଶୁଣିବା ପାଇଁ ବାଧ୍ୟ, କରିବା ପାଇଁ ମାନିବା ପାଇଁ ବାଧ୍ୟ। କଥା ହଉଛି ରହସ୍ୟ ହଉଛି ଇୟା, ବାକି କିଛି ନାହିଁ। ଠିକ ଅଛି ନା?
ଆଜ୍ଞା ଭାଇ ଧନ୍ୟବାଦ।
ଆଉ କିଛି ଶଙ୍କା, ମାନେ ଆଉ କିଛି ଶଙ୍କା ଅଛି, ସନ୍ଦେହ ଅଛି?
ନାଇଁ ଭାଇ, ସହଜ କଥା ଟା ଆମକୁ ବଡ କରିକି ମେଡିକାଲ ସାଇନ୍ସ ବୁଝେଇକି ହଇରାଣ କରିବା କଥା।
ଖାଲି ଏଇଟା ନାହିଁ, ପ୍ରତ୍ୟେକ କଥାରେ ଆପଣଙ୍କୁ ମାନେ ଖାଲି ଗୋଟେ ଲମ୍ବା ଗୋଟେ ନା ଗୋଟେ କହିଦେବେ, ବୁଝିଲେ? ଏବେ ଯେମିତି ମୁଁ କହିଲି ସେ ଆମାଶୟିକ ବ୍ରଣ, ମାନେ ଖାଲି ବ୍ରଣ ବା ଘା, ଘା ବୋଲି କହିଲେ କେବେ ହେଲେ ଆପଣଙ୍କର ଅପରେସନ କରିବାକୁ ରାଜି ହେବେ କି? ରାଜି ନାହିଁ। ଘା ଟା ମୁଁ ଆମ ଘରେ ଚେରମୂଳ ଅଛନ୍ତି, ମୁଁ ଜାଣିଛି ଘା ଟା ଶୁଖେଇବା ପାଇଁ କହିଦେବି। କିନ୍ତୁ ଆପଣ ଯଦି କହିବେ ଏଇଟା ଷ୍ଟୋମାକ ଅଲସର ହେଇଗଲା, ଇଣ୍ଟେଷ୍ଟାଇନ ଅଲସର ହେଇଗଲା, ଡିଓଡେନମ ଅଲସର ହେଇଗଲା, ନାଁଟା ଆପଣ ଶୁଣିନଥିବେ, ମାନେ କଣ ଏ ତମର ଏମିତି ହେଇଯିବ, ସେମିତି ହେଇଯିବ, କ୍ୟାନ୍ସର ଧରିଦିଅ, ତାପରେ ମରିଯିବ। ସେ ଘରେ ମାନେ ଯିଏ ନଥିବେ, ସେ ରୋଗୀ କିଛି ହେଇନଥିବ, ସେ ରୋଗୀର ମାନେ ସ୍ତ୍ରୀ ଥିବ, ନହେଲେ ମା ଥିବ, ବାପା ଥିବ, ଭାଇ କି ଭଉଣୀ ଥିବ, କିଏ ଥିବ, ଆଜ୍ଞା କଣ କରୁଛନ୍ତି କରନ୍ତୁ, ଆକୁ ବଞ୍ଚାନ୍ତୁ, ଯେତେ ପଇସା ଖର୍ଚ୍ଚ ହଉଛି ଖର୍ଚ୍ଚ ହଉ, ଆପଣ କରନ୍ତୁ, ଆପଣ ବଞ୍ଚାନ୍ତୁ। ସେ ଜାଣିଦେଲା ହଁ ଇଏ ଏଥର ପଇସା ମାନେ ବାହାରିବ, ତାପରେ ସେ ଲମ୍ବା ଚଢା ବିଲ୍ କରିବେ। ରହସ୍ୟ ହଉଛି ଏଇଆ, ଘଟଣା ଅଛି ଏଇଆ।
ଆଜ୍ଞା ସେତେବେଳେ ତ ଏତେ ମେଡିକାଲ ନଥିଲା ପ୍ରସବ ଇଏ କରିବା ପାଇଁ। ସେତେବେଳେ ତାହେଲେ ଧାଇମା ମାନଙ୍କୁ ସବୁ ଜଣା ଥିଲା ବୋଧେ, ମାନେ ବହୁତ ଜିନିଷ ଆୟୁର୍ବେଦ ଛୋଟ ପିଲାଠୁ ନେଇକି ଗର୍ଭବତୀ ମା ବିଷୟରେ।
ଆଜ୍ଞା, ସବୁ ଜାଗା ଧାଇମା ହିଁ କରୁଥିଲେ। ଧାଇ ସେ ସବୁ କାମ କରୁଥିଲେ ବୋଲି ତ ଧାଇକୁ ମା ବୋଲି କୁହାଯାଏ।
ଆଜ୍ଞା ଭାଇ, ସେଇ ପରମ୍ପରା ଟା କିନ୍ତୁ ଏବେ ଆସିନି, ସେଇ ପରମ୍ପରା ଟା ରହିଗଲା ସେଠି ଲୁପ୍ତ ହେଇକି ଧାଇମା ପାଖରେ।
ସେ ଶୁଣନ୍ତୁ, ପରମ୍ପରା ଟା ଆମେ ହିଁ ଲୁପ୍ତ କଲେ। ତାର ରହସ୍ୟ ଟା କହିଦଉଛି କେମିତି ଲୁପ୍ତ ହେଲା। ସେତେବେଳେ କେନ୍ଦ୍ର ସରକାର ଥିଲା, ବୁଝିପାରିଲେ?
କେତେ ମସିହାରେ ଆରମ୍ଭ ହେଲା ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ମନେ ନାହିଁ, ସେ ଗୁଗଲରେ ସର୍ଚ୍ଚ କରିବାକୁ ପଡିବ। ଧାଇ ମା ହିଁ ମାନେ ହିଁ ଆସିକିରି ଆପଣ ମାନଙ୍କୁ, ଆପଣଙ୍କର ଜନ୍ମ ଘରେ ହେଇଥିବ ଭାଇ, ଦେବଦତ୍ତ ଭାଇ, ଆପଣଙ୍କର ଜନ୍ମ ଘରେ ହେଇଥିବ, ପଚାରନ୍ତୁ, କାହିଁକିନା ମୋର ଜନ୍ମ ଆମ ଘରେ ହେଇଛି।
ଆଜ୍ଞା ଭାଇ, ଘରେ ଘରେ ଭାଇ।
ଆଜ୍ଞା। ହଁ, ଘରେ ଆଜ୍ଞା। ତ ଧାଇ ମା ଆସିକିରି ହିଁ ଘରେ କରୁଥିଲେ, କୌଣସି ବୈଦ୍ୟ ମାନେ ଡାକ୍ତର ଆସୁନଥିଲେ। ବୈଦ୍ୟ ମାନେ ଆସୁଥିଲେ, ବୈଦ୍ୟ ଦ୍ଵାରା କରୁଥିଲେ, ନହେଲେ ତ କବିରାଜଙ୍କ ଦ୍ଵାରା କରୁଥିଲେ, ନହେଲେ ତ ଧାଇ ମାଙ୍କ ଦ୍ଵାରା ହଉଥିଲା। ତ ହେଲେ ଆପଣଙ୍କର ମାନେ ଧାଇ ମା ମାନେ ସବୁ ସଂସ୍ଥା ମାନେ ବନ୍ଦ କରିକିରି ହଟେଇକିରି ପଇସା ବର୍ତ୍ତମାନ ରୋଜଗାର କରିବାର ଅଛି। ହେଲେ ପଇସା ରୋଜଗାର କରିବା ପାଇଁ କଣ କରିବାର ଅଛି ନା, ଆପଣଙ୍କୁ ଆମ ପାଖକୁ ଡକେଇକିରି ଆଣିବାର ଅଛି, ବୁଝିପାରିଲେ? ହେଲେ ଆପଣ ଆମ ପାଖକୁ ଡକେଇକି ଆଣିଲେ ଆମେ ଯାହା କହିବୁ ଆପଣ ତାହା ଶୁଣିବେ। ଆପଣଙ୍କ ପାଇଁ ସବୁ ଆହୁରି ଆମକୁ ଆମେ ଆପଣଙ୍କ ମାକୁ ମାନେ ପିଲାକୁ ଦି ଜଣ ଯାକୁ ରୋଗୀ କରିବାର ଅଛି। ତା ସହିତ ଆପଣଙ୍କର କାହିଁକି ଆୟୁର୍ବେଦରେ ମାନେ କୁହାଯାଏ ଯେ ଗର୍ଭବତୀ ମହିଳା କେବେ ହେଲେ ମଧ୍ୟ ଦୂର ଯାତ୍ରା କରିବ ନାହିଁ। ହେଲେ ଯେତେବେଳେ ଆପଣ ଯିବେ ହସ୍ପିଟାଲ ପାଇଁ ବୋଲି, ଏ ଅଲ୍ଟ୍ରାସାଉଣ୍ଡ କର, ତମେ ଏଇଟା କର, ସେଇଟା କର, ତ ହସ୍ପିଟାଲ ହିଁ ଯିବେ। ତ ଆପଣ ଧାଇଁଲେ ନା ନାଇଁ, ଯାତ୍ରା କଲେ ନା ନାଇଁ? ଯାତ୍ରା କରିବାକୁ ତ ଆୟୁର୍ବେଦରେ ମନା କରାଯାଇଛି, ପରିଶ୍ରମ କରିବା ପାଇଁ ଆୟୁର୍ବେଦରେ ମନା କରାଯାଇନି। ହଁ, ଏତିକି କୁହାଯାଇଛି ଯେ ପାହାଡ ଚଢିବେନି, ଛାତ ଉପରକୁ ଯିବେନି, ବା ସିଢି ଅଧିକ ପାହାଚ ଚଢିବେନି, ବା ଆପଣଙ୍କର କଠୋର ପରିଶ୍ରମ କରିବେନି, ଆଉ ମାନେ ବୋଝ ମାନେ କିଛି ବୋହିବେନି, ବୁଝିପାରିଲେ, ଉପବାସ ରହିବେନି, ଏମିତି କିଛି କିଛି ନିୟମ ଅଛି। ତାର ଅର୍ଥ ଏହା ନୁହଁ ଯେ ପରିଶ୍ରମ କରିବା ପାଇଁ ମନା କରାଯାଇଛି, ସେୟା ନୁହଁ। କିନ୍ତୁ ଆପଣ ଯାତ୍ରା କରିବା ପାଇଁ ଟୋଟାଲ ମନା କରାଯାଇଛି ଆୟୁର୍ବେଦରେ କି ଯାତ୍ରା କରିବେ ନାହିଁ। ଯେତେବେଳେ ଆପଣଙ୍କର ଯଦି ଯାତ୍ରା କରିବା ପାଇଁ ବ୍ଲଡ ଟେଷ୍ଟ କର, ୟୁରିନ ଟେଷ୍ଟ କର, ଏଇଟା ଟେଷ୍ଟ କର, ସେଇଟା ଟେଷ୍ଟ କର, ତାହେଲେ ନିଅନ୍ତୁ ଆପଣଙ୍କର 3 ମାସ ହେଲା ପରେ ଆପଣଙ୍କର ଗର୍ଭବତୀ ସ୍ତ୍ରୀ ଆପଣଙ୍କର ଗଲେ ମାନେ ହସ୍ପିଟାଲକୁ, ସେଇଠି ମଧ୍ୟ କଣ କରିବେ, ତମେ ଯାଇକି ପ୍ରେଗା ଟେଷ୍ଟ କରିକି ଆସ। ଆରେ ସେ ତ 3 ମାସର ବର୍ତ୍ତମାନ ଅଛି, ତାର ତ ପେଟ ବର୍ତ୍ତମାନ ତମେ ଗର୍ଭଟା ଅନୁଭବ କରିପାରୁନ, ସେଇଟା ପୁଣି ଆଉଥରେ ତମେ ମାନେ କହୁଛ କଣ ପ୍ରେଗା ଟେଷ୍ଟ କରି ଆସ। ଗୋଟେ ମାନେ ଡକ୍ଟର ସହିତ ମାନେ ମୋର ବଚସା ହେଇଗଲା। 3 ମାସର ତମେ ଗର୍ଭବତୀ ତମେ ସ୍ତ୍ରୀଟାକୁ ଜାଣିପାରୁନ ଯେ ତମେ ମାନେ ସେ ଗର୍ଭବତୀ ଅଛି ନା ନାଇଁ, ତମେ ତାକୁ କହୁଛ ପ୍ରେଗା ଟେଷ୍ଟ କର। ନା, ଆମେ ପ୍ରେଗା ଟେଷ୍ଟ କଲା ପରେ ହିଁ ଆମେ ଜାଣିବୁ ପ୍ରକୃତରେ ସେ ପ୍ରକୃତରେ ଗର୍ଭବତୀ ଅଛି ନା ନାଇଁ। ବୋଲେ କି ମୂର୍ଖ, ତମକୁ ଡକ୍ଟର କିଏ କଲା, ଚାକିରି କିଏ ଦେଲା ତମକୁ? ଏତିକି ଗୋଟେ ସାଧାରଣ ଜ୍ଞାନ ତମକୁ ଜଣା ନାହିଁ ସେ ଗର୍ଭବତୀ ଅଛି, ତାର ପେଟ ଦେଖିଲେ କିଏ ଲୋକ ଛୋଟ ପିଲାଟା କହିଦବ ସେ ଗର୍ଭବତୀ ଅଛି ବୋଲି, ତାର ପୁଅ କି ଝିଅ ମାନେ ଆସିବ ବୋଲି ସେ ଛୋଟ ପିଲା କହିଦବ, ମୂର୍ଖ ପିଲାଟା ଯେ ମାନେ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବ। ତମେ ଗୋଟେ 3 ମାସର ଗୋଟେ ମାନେ ଗୋଟେ ଗର୍ଭବତୀ ସ୍ତ୍ରୀଟାକୁ ତମେ କହୁଛ ପ୍ରେଗା ଟେଷ୍ଟ କରିକି ଆସ, ମାନେ ସେଥିରେ କଣ ସେ ପ୍ରେଗା ଟେଷ୍ଟ କରିବ? ସେ ଗର୍ଭବତୀ ନାହିଁ ବୋଲି ପ୍ରେଗା ଟେଷ୍ଟ କରିବ ନା? ଆମେ ମାନେ ଆମ ଏଠି ଟେଷ୍ଟ କଲେ, ପରୀକ୍ଷା କଲେ, ଆମେ ପଜିଟିଭ ଆସିଲେ ଆମେ ଜାଣିବୁ ଯେ ସେ ସିଓର ହବୁ ସେ ପ୍ରେଗା ଟେଷ୍ଟ ମାନେ ଅଛି ମାନେ ସେ ଗର୍ଭବତୀ ଅଛି। ବୋଲେ କି ଗୋଟେ ବିଚିତ୍ର କଥା ତମର ସବୁ, ମାନେ ମୂର୍ଖ ମାନଙ୍କର ସବୁ ସମାଜ ସବୁ ମାନେ ଆଉ କିଛି ନୁହଁ। ତ ଗୋଟେ ଅଧଘଣ୍ଟା 40 ମିନିଟ ପର୍ଯ୍ୟନ୍ତ ଆଜ୍ଞା।
ଯୋଉ କିଡନୀ ପେସେଣ୍ଟ ତାର କ୍ରିଏଟିନିନ୍ ବଢିନି, ତାକୁ ନେଇକି ଡାୟାଲିସିସ୍ କରିସାରିଲେଣି 3କୁ 3 ଥର ଲାଗେ। ଯୋଉ ଟେଷ୍ଟ।
ହଁ ହଁ ହଁ, ସବୁ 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 ସେଇ ପ୍ରକାର ସବୁ, ବୁଝିପାରିଲେ? ଆପଣଙ୍କୁ ଆହୁରି ଅଧିକ କେମିତି ରୋଗୀ କରିବା ପାଇଁ ତ ସେମାନେ ପ୍ରଥମେ ମାନେ କଣ ପ୍ରଚଳନ କଲେ କଂଗ୍ରେସ ସରକାର ସମୟରେ ଯେ ଆପଣ ହସ୍ପିଟାଲ ମାନେ ଗଲେ ଆପଣଙ୍କର ମା ଆପଣଙ୍କର ମାନେ ଶିଶୁ ଦୁହେଁ ସୁସ୍ଥ ରହିବେ, ବୁଝିପାରିଲେ? ଆଉ ଆପଣଙ୍କୁ କିଛି ଆଉ ଆବଶ୍ୟକ ମାନେ ପଡିବନି କି ଆପଣଙ୍କର ପିଲାର କିଛି ହବନି, ପିଲା ମରିବନି, ଏମିତି ହବନି, ସେମିତି ହବନି, ସବୁ ଗୋଟେ ଯୋଜନା ଚଲେଇଲେ। କିନ୍ତୁ କୌଣସି ଲୋକ ନେଲେନି। ହଁ, କିଏ ନଉଛି, ଆମର ସବୁ ପିଲା ଭଲ ଅଛନ୍ତି, ଆମେ ଏମିତି ସବୁ ଲୋକମାନେ କହିଲେ। ହେଲେ ଲୋକମାନେ ଯେତେବେଳେ ମାନେ ନ ଗଲେ ହସ୍ପିଟାଲକୁ, ହେଲେ ଏତେ ବଡ ବଡ ବିଲ୍ଡିଂ କରାହେଇଛି ହସ୍ପିଟାଲ ଯାକ, ସେ ହସ୍ପିଟାଲ ତ ମାନେ ଦେଖିବାକୁ ପଡିବ ନା, ଆମେ ହସ୍ପିଟାଲ କରୁଛୁ ତମ ପାଇଁ ବୋଲି, ତମେ ରୋଗୀ ହେଲେ ତମେ ଆମ ପାଖକୁ ଆସିଲେ ଆମେ ତମକୁ ସେବା ଦେବୁ, ତମଠୁ ପଇସା ନବୁ, ସେ ସବୁ ବିଷୟ କହିବେନି। ଆମେ ତମ ପାଇଁ ହେଲେ ଦେଖ ହସ୍ପିଟାଲ ଖୋଲି ଆସୁ, ମାନେ ଆମେ ତମ ପାଇଁ ଦୋକାନ କଲୁ, ତମେ ଯଦି ନ ଆସିବ ବୋଲେ ଆମର ଗରାଖ ନ ବଢିଲେ ଆମର ଦୋକାନ କେମିତି ଚାଲିବ? ତମେ ତ ଆସିବାକୁ ପଡିବ ଭାଇ, ଯେମିତି ହେଲେ ହଉଛି ତମକୁ ଆସିବାକୁ ପଡିବ ଆମର ଦୋକାନକୁ। ପ୍ରତିଦିନ ନହେଲେ ମଧ୍ୟ ମାସକୁ ଥରେ ଦିଥର ଯେମିତି ହେଲେ ମଧ୍ୟ ଆସିବ, ଆମଠୁ ସାମାନ ନବ। ସେଇଟା ଗୋଟେ ହଉଛି ଦୋକାନ, ସେ କୌଣସି ହସ୍ପିଟାଲ ନୁହଁ, ଚିକିତ୍ସାଳୟ ନୁହଁ ପ୍ରକୃତରେ, ସେଇଟା ହଉଛି ତାଙ୍କର ଦୋକାନଟା, ବୁଝିପାରିଲେ? ତ ହେଲା ଯେ କୌଣସି ଲୋକ ଗଲେନି, ତ ସେଠି କଣ କରାଗଲା ନା ଯିଏ ହସ୍ପିଟାଲରେ ଯାଇକିରି ମାନେ ପିଲା ଜନ୍ମ କରିବ ତାକୁ 1000 ଟଙ୍କା ଦିଆଯିବ। ଏଇଟା ପ୍ରଥମେ ମାନେ ଆରମ୍ଭ କରାଗଲା ଅଭିଯାନ। ତ 1000 ଟଙ୍କା ଲୋଭରେ ପଡିକିରି କିଛି କିଛି ଲୋକ ଗଲେ, ଦେଖିଲେ ଯେ ଆରେ କଣ 1000 ଟଙ୍କା ସେ ଦଉଛନ୍ତି, ଆମର ତ 4-5 ହଜାର ଖର୍ଚ୍ଚ ହେଇଯାଉଛି, ହସ୍ପିଟାଲ କଣ ଯିବ, ନାଇଁ ନାଇଁ ନାଇଁ, ଆମେ ଘରେ ହିଁ କରିବା। ଏମିତି ହେଇକିରି 2000 ନା 2001 ମସିହା ପର୍ଯ୍ୟନ୍ତ ଚାଲିଲା। ତ ଦେଖିଲେ ଯେ ମାନେ ସରକାର, କଂଗ୍ରେସ ସରକାର ମଧ୍ୟ ଦେଖିଲେ ଇଏ କିଛି ଖାପ ଖାଇଲାନି, କଣ କରିବାର ଅଛି? ସରକାର ଆଉଥରେ ମାନେ ପୁଣି ଏଇଟା ସବୁ WHO ର ସବୁ ଯୋଜନା, ଷଡଯନ୍ତ୍ର, ଲୋକମାନେ ଏବେ ବି ବୁଝି ପାରୁନାହାନ୍ତି। କେବେ ମାନେ ଚେତା ପଶିବ, ମାନେ କେବେ ଜ୍ଞାନ ଉଦୟ ହବ ମୁଁ ବି ଜାଣିନି, ଜାଣିପାରୁନି। ତ ସେ ପୁଣି ଆଉଥରେ କଣ କଲେ ନା ଯୋଉମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, କାହିଁକିନା ଗାଁରେ ଅଧିକ ଗ୍ରାମବାସୀ, ଅଧିକ ଗାଁ ନା, ଆମର ଭାରତ ହଉଛି ଗ୍ରାମ ପ୍ରଧାନ ଦେଶ, ସହର ବହୁତ କମ ଅଛି ନା। ସହରରେ ଯୋଉମାନଙ୍କର ମାନେ ଜନ୍ମ ହବ, ମାନେ ପାଖ ହସ୍ପିଟାଲ ସେମାନେ ଯିବେ, ତାଙ୍କୁ 4000 ମିଳିବ। ଯୋଉମାନଙ୍କର ଗାଁରେ ଅଛନ୍ତି, ଗାଁରୁ ଯିବେ, ସେମାନଙ୍କୁ 5000 ମିଳିବ। ତ ଠିକ ଅଛି। ତ ଯୋଉମାନଙ୍କର ସହରରେ ମାନେ ବାହା ଶାଶୁଘର ଥିଲା, 5000 ମିଳିଗଲେ ସେମାନେ ବାପାଙ୍କ, ଯୋଉମାନଙ୍କର ବାପା ଘର ମାନେ ଗ୍ରାମାଞ୍ଚଳ ଥିଲା, ସେମାନେ ଗାଁକୁ ଯାଇଛନ୍ତି। କାହିଁକିନା କିଛି କିଛି କେସ୍ ମୁଁ ଦେଖିଛି ଲୋକମାନଙ୍କର, ଆରେ ତମେ ଗାଁକୁ କାହିଁ ଆସିଲ, ତମେ ବା ସହରରେ ଥିଲ, ସହରରେ ବା ତମ ହସ୍ପିଟାଲ ପାଖରେ ରହିବ। ହେଁ, ଗାଁକୁ ଆସିଲେ ଗାଁରେ ମାନେ ଜନ୍ମ, ଗାଁରୁ ଗଲେ 5000 ମିଳିବ। ଆରେ ତମେ 1000 ଟଙ୍କା ପାଇଁ ହେଲେ ନିଜ ତମର ମାନେ ପିଲାର ଦେହ ଖରାପ କରୁଛ, କି ଅଦ୍ଭୁତ ଆଶ୍ଚର୍ଯ୍ୟ କଥା। ତାପରେ 5000 ମିଳିବ ବୋଲି ସେମାନେ ଗଲେ। 5000 ମାନେ ତାପରେ କିଛି ଲୋକ ବର୍ତ୍ତମାନ କହୁଛନ୍ତି, ଆରେ 5000 ମିଳୁଛି କଣ, 5000 ତ ସେ ତ ଖର୍ଚ୍ଚ ହେଇଯାଉଛି, ଆଉ ମିଳୁଛି କଣ? ଆମେ ତ ଗଲୁ, ଏଇଟା କଲୁ, ସେଇଟା କଲୁ, ସେଥିରେ ତ ଆମର ଯିବା ଆସିବାରେ ଆମର 5000 ଖର୍ଚ୍ଚ ହେଇଗଲା 10 ମାସ ଭିତରେ, ଅଧିକ ଖର୍ଚ୍ଚ ହଉଛି। ଆଉ ସରକାର 5000 ଦେଇକିରି କୋଉ ଆମ ଉପରେ ଉପକାର କରିଦଉଛି କି? ସେ ସବୁ ବର୍ତ୍ତମାନ ଲୋକମାନେ ଏବେ ବର୍ତ୍ତମାନ ବୁଝିଲେଣି, କିନ୍ତୁ ଏବେ ମଧ୍ୟ ପୁରା ଷଡଯନ୍ତ୍ରକୁ ବୁଝି ପାରିନାହାନ୍ତି। ତ ବର୍ତ୍ତମାନ ଏବେ କଣ କରୁଛନ୍ତି ନା, ଯୋଉ ଧାଇମା ଯୋଉ ଥିଲେ, ସେ ଧାଇମା ଗୁଡାକ ବର୍ତ୍ତମାନ ଆଉ ବର୍ତ୍ତମାନ କିଛି ଧାଇମା ନାହାନ୍ତି, କୌଣସି ଗାଁରେ ନାହିଁ, କୌଣସି ସହରରେ ନାହିଁ, ଗୋଟେ ବି ଆପଣଙ୍କର ଆଉ ଧାଇମା ଆପଣଙ୍କୁ ଖୋଜିବାକୁ ମାନେ ପାଇବେନି, ଗୋଟେ ବି ଆପଣଙ୍କର ଗୋଟେ ପାଇବେନି ଗୋଟେ ଧାଇମା। ତ ସେ ଧାଇମା ବର୍ତ୍ତମାନ ଆପଣ ନଷ୍ଟ ହେଇଗଲେ ଗୋଟେ 25 ବର୍ଷ ଭିତରେ। ତ ଯାଇଥିଲା ଧାଇମା ବର୍ତ୍ତମାନ ନଷ୍ଟ ହେଇଗଲେ, ଆଉ ତ ବର୍ତ୍ତମାନ କାହାକୁ ଜନ୍ମ କରିବାର ସୂତ୍ର ଜଣା ନାହିଁ, କୌଶଳ ଜଣା ନାହିଁ, ଜ୍ଞାନ ନାହିଁ। ତ ବର୍ତ୍ତମାନ କରିବେ କଣ? ଆପଣଙ୍କ ଯେନ କେନ ପ୍ରକାରେଣ ଆପଣଙ୍କୁ ହସ୍ପିଟାଲ ହିଁ ଧାଇଁବାକୁ ପଡିବ। ବର୍ତ୍ତମାନ ଏବେ କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ଆପଣଙ୍କୁ ଫୁଟି କଉଡି ଦେବେନି, ଗୋଟେ ଟଙ୍କାଟେ ପଇସା ମିଳିବନି, ଏକ ପଇସା ଗୋଟେ ଯୋଉ କଥା ନାହିଁ, ଯୋଉ ଫୁଟି କଉଡି ବୋଲି ଆଗ କାଳରେ ଯୋଉ କଉଡି ଚାଲୁଥିଲା, ସେ କଉଡି ମଧ୍ୟ ଆପଣଙ୍କୁ ଦେବେନି। ଇଚ୍ଛା ପାୟ, ତମ ଇଚ୍ଛା, ତମ ପିଲାକୁ ଜନ୍ମ କରିବ, ତମ ଝିଅ ଜନ୍ମ ହବ, ତମ ସ୍ତ୍ରୀ ଜନ୍ମ ହବ, ହସ୍ପିଟାଲ ଆସ, ଜନ୍ମ କରି ଯାଅ, ପଇସା ତମେ ଖର୍ଚ୍ଚ କର। ଓଲଟା ଦରକାର ପଡିଲେ ଆଗକୁ ଏମିତି ନିୟମ ହେଇଯିବ, ତମେ ପଇସା ବାନ୍ଧିକିରି ତମର ମାନେ ଡେଲିଭରି କରେଇବ। ଆଗକୁ ବହୁତ ଶୀଘ୍ର, ଅତି ଶୀଘ୍ର ସେ ସମୟ ଆସୁଛି, ଏଇଟା ମନେ ରହିଥାନ୍ତୁ। କିନ୍ତୁ ଏବେ ମଧ୍ୟ ଯଦି ଆପଣ ମାନେ ଯଦି ନିଦ ଯଦି ଭାଙ୍ଗିବନି, ଖୋଲିବନି ଆଖି, ତାହେଲେ ପଇସା ଦେଇକିରି ଡେଲିଭରି କରିବେ। ଏବେ 5000 ପଇସା ମିଳୁଛି ବୋଲି ଭାବନ୍ତୁନି ଟଙ୍କା ଯାକ। ଇଏ ହଉଛି ସତ ଘଟଣା, ମାନେ ମୁଁ କହିନଥିଲି, ଆଜି ଆପଣ ପ୍ରଶ୍ନ କଲେ ତ ତାର ରହସ୍ୟ ଗୁରା ସବୁ ଆପଣଙ୍କୁ କହିଲି, ବୁଝିପାରିଲେ? ଇଏ ହଉଛି ଆମର ମାନେ ଗୋଟେ ଷଡଯନ୍ତ୍ର ଚାଲିଛି ଆମ ମାନଙ୍କୁ ମାନେ ନଷ୍ଟ କରିବା ପାଇଁ, ମାରିବା ପାଇଁ ବୋଲି। ଆଜ୍ଞା।
ଜନ୍ମରୁ ରୋଗୀ ବନେଇ ଦଉଛନ୍ତି ଆଉ।
ହଁ, ଜନ୍ମରୁ ନାଇଁ, ଜନ୍ମରୁ ରୋଗୀ ତ ମରୁଛନ୍ତି ମରୁଛନ୍ତି, ସେଇ ଗୋଟେ ଅଲଗା କଥା। ଆଗକୁ ଏମିତି ସମୟ ଆସିବ, ଆପଣ ପଇସା ଦେଲେ ଆପଣଙ୍କର ଡେଲିଭରି ହବ, ପଇସା ଯଦି ଦେବେନି ଆପଣଙ୍କର ଡେଲିଭରି ହବ ନାହିଁ, ପ୍ରସବ ହବନି।
ଜନ୍ମରୁ ରୋଗୀ ରୋଗୀ ବନେଇ
ତମ ପିଲାକୁ ତମେ କଣ କରୁଛ କର, କେମିତି କରୁଛ କର, ଆମେ ତମକୁ କରିବୁନି, ପଇସା ବାନ୍ଧ ତାପରେ ଆମେ ଡେଲିଭରି କରିବୁ। ଏମିତି ସମୟ ବର୍ତ୍ତମାନ ଆସିବ। ତ ବର୍ତ୍ତମାନ ଏ ଯୋଉ ପଇସା ଲୋଭରେ ବର୍ତ୍ତମାନ ଯୋଉ ମାନେ ମଣିଷ ମାନେ ପଡିଛନ୍ତି, ମାନବ ସମାଜ, ସେ ପଇସା ଲୋଭରୁ ବର୍ତ୍ତମାନ ଦୂର ହେବାକୁ ପଡିବ। ଲୋଭର ମାନେ ଯୋଉ କଥା ନାହିଁ କି, ଆମକୁ ମାନେ ପାଠ ପଢିଲା ସମୟରେ ତୃତୀୟ ଶ୍ରେଣୀ ପାଠରେ ବା ଆମର ଯୋଉ ଅଛି କଣ ସେଟା ହିତୋପଦେଶ ବା ପଞ୍ଚତନ୍ତ୍ର, ଆମର ଚାଣକ୍ୟ ଯୋଉ ଲେଖିଦେଲେ ବିଷ୍ଣୁ ଶର୍ମା ପଣ୍ଡିତ ପଞ୍ଚତନ୍ତ୍ର, ସେଥିରେ ଲେଖିଲେ ନା, ଗୋଟେ କୁକୁରଟି ଗୋଟେ ମାଂସ ଖଣ୍ଡ ଧରିକିରି ସେ ଯାଉଥିଲା ନଈରେ, ତାର ଛାଇଟା ମାନେ ପଡୁଥିଲା, ସେଇଥିରେ ଦେଖିଲା ଯେ ଆଉ ଗୋଟେ ମାନେ ଗୋଟେ ମାଂସ ଖଣ୍ଡ ଗୋଟେ ଅଛି। ସେ ଦେଖିଲା, ଆରେ ଇଏ କଣ, ମାନେ ଆଉ ଗୋଟେ ମାଂସ ଖଣ୍ଡ ଅଛି, ମାନେ ମୁଁ ଏଇ ମାଂସ ଖଣ୍ଡ ଅଛି, ତାର ମାଂସ ଖଣ୍ଡ, ଦି ଖଣ୍ଡ ମାଂସ ଖଣ୍ଡ ହେଇଯିବ। ମାନେ ସେ କାହାଣୀ ଆପଣ ମାନଙ୍କୁ ସବୁ ଜାଣିଛନ୍ତି। ଲାଷ୍ଟକୁ ସେ ମାଂସ ଖଣ୍ଡ ପାଇଁ ବୋଲି ସେ ନଈରେ ମାନେ ଝପଟି ଦେଲା, ଏ ମାଂସ ଖଣ୍ଡ ମଧ୍ୟ ଗଲା, ସେ ମାଂସ ଖଣ୍ଡ ତ ଛାଇଟା ବେକାର ଥିଲା, ନଷ୍ଟ ଥିଲା। ତେଣୁ ଆମର ବର୍ତ୍ତମାନ ସମାଜ ଆମ ଉପରେ ବର୍ତ୍ତମାନ ଏମିତି ହେଇଗଲାଣି। ତ ଏବେ ମଧ୍ୟ ସୁଧୁରି ଯାଆନ୍ତୁ, ଯେତେ ଦୂର ସମ୍ଭବ ହସ୍ପିଟାଲରୁ ଦୂରେଇ ରୁହନ୍ତୁ, ଏଲୋପାଥି ଚିକିତ୍ସାରୁ ବିରତ ରୁହନ୍ତୁ, ଦୂରେଇ ରୁହନ୍ତୁ। ସେ ବର୍ତ୍ତମାନ ଏବେ ଆପଣଙ୍କର ପ୍ରଥମେ ହସ୍ପିଟାଲରେ ଆପଣ କଣ କରିବେ, ଡାଇବେଟିସ ର, ବିପି ର ସବୁ ଯାକ ଶସ୍ତାରେ ଔଷଧ ଦେବେ, ଏତିକି ମନେ ରଖିଥାନ୍ତୁ। ଯେମିତି ବର୍ତ୍ତମାନ ସବୁ ଯାକ ଶସ୍ତା ଔଷଧ ଦେବେ, ଆପଣ ଯେତେବେଳେ ରୋଗ ବଢି ବଢି ଯିବେ, ଲାଷ୍ଟକୁ ଅପରେସନ କରିବାକୁ ପଡିବ, ଏଇଟା କରିବାକୁ ପଡିବ, ଇନ୍ସୁଲିନ ନେବାକୁ ପଡିବ, ତମେ ଏଇଟା କରିବାକୁ ପଡିବ, ସେଇଟା କରିବାକୁ ପଡିବ, ଏମିତି କରି କରି ଆପଣଙ୍କର ଖର୍ଚ୍ଚାନ୍ତ ଖର୍ଚ୍ଚାନ୍ତ କରିକି ଲାଷ୍ଟକୁ କଣ କରିବେ, ମାନେ ଆପଣଙ୍କର ଡିହ ବିକିଦେବେ, ଘର ବିକିଦେବେ, ସୁନା ଅଳଙ୍କାର ସବୁ ବିକିଦେବେ, ତଥାପି ଆପଣ ସୁସ୍ଥ ହେବେନି। ଇଏ ହଉଛି ବର୍ତ୍ତମାନ ତାଙ୍କର ଏଲୋପାଥିକର ମଡର୍ନ ଚିକିତ୍ସାର ମାନେ ଷଡଯନ୍ତ୍ର। ଏବେ ବି ଆଖି ଖୋଲନ୍ତୁ, ନିଦ ଭାଙ୍ଗନ୍ତୁ, ନିଜକୁ ବୁଝନ୍ତୁ ଏବଂ ପ୍ରକୃତି ତାର ପ୍ରକୃତ ପଦ୍ଧତିକୁ ବର୍ତ୍ତମାନ ବୁଝନ୍ତୁ। ଆୟୁର୍ବେଦ ଆପଣଙ୍କୁ ଭଲେ ମହଙ୍ଗା ଲାଗେ, ମୁଁ ମନା କରୁନି ମହଙ୍ଗା ନାହିଁ ବୋଲି, କାହିଁକିନା ଆପଣ ବର୍ତ୍ତମାନ ଡାଇବେଟିସ୍, ବିପି, ବର୍ତ୍ତମାନ ବିପିର କଥା କହିବି, ମାନେ କିଛି ଲୋକ ଆସନ୍ତି ଆମ ପାଖକୁ, ଆଜ୍ଞା ମୋର ବିପି ଅଛି। ମୁଁ କହିଲି ହଁ ଠିକ ଅଛି, ଅଛି କଣ ହେଲା? ନା ତାକୁ ଠିକ କରିବାର ଅଛି, ଠିକ ହେଇଯିବ? ମୁଁ କହିଲି ଆୟୁର୍ବେଦ ଯଦି ଠିକ 3 ବର୍ଷ ଖାଇବ ଠିକ ହେଇଯିବ। 3 ବର୍ଷ ଠିକ ହେଇଯିବ? ମୁଁ କହିଲି ହଁ 3 ବର୍ଷ ଠିକ ହେଇଯିବ। 3 ବର୍ଷ ଖାଇବାକୁ ପଡିବ। ମୁଁ ସେମାନଙ୍କୁ ପଚାରେ, ତମ ବିପି କେତେ ବର୍ଷ ହେଲା ହେଲାଣି? ଆଜ୍ଞା 12-13 ବର୍ଷ ହେଲାଣି। ଆରେ ତମେ 12-13 ବର୍ଷ ହେଲା ଔଷଧ ଖାଉଛ, ସେଟା କିଛି ନାହିଁ, 3 ବର୍ଷରେ ଭଲ ହେଇଯିବ ବୋଲି କହିଲେ ତମକୁ 3 ବର୍ଷ ଭଳିଆ ଲାଗୁଛି। 3 ବର୍ଷ ହେଲେ ତମେ 3 ସଂଖ୍ୟା କାହିଁ ନଉନ, ତାକୁ 360 ଦିନ ହିସାବରେ ତାକୁ 3 3ରେ କାହିଁ ଗୁଣନ କରୁଛ? ତ ତମକୁ ସେଟା 1080 ଭଳିଆ ଲାଗୁଛି, 1100 ମାନେ ଦିନ ଭଳିଆ ଲାଗୁଛି। ତ ତମକୁ 3 ବର୍ଷ ଭଳି ଭାବ, ତମକୁ 3 ସଂଖ୍ୟା ଟା ବହୁତ ହାଲକା ଲାଗିବ। ତ ସେମାନେ କହନ୍ତି ଆଜ୍ଞା 3 ବର୍ଷ ମାନେ ବଡ କଠିନ କଥା। ଆରେ ତମେ 13 ବର୍ଷ ହେଲା ଖାଇଲଣି କିଛି ବଡ ଲାଗି, ତମେ 3 ବର୍ଷ ଖାଇଲେ ତମକୁ ବଡ ବଡ ଭଳିଆ ଲାଗୁଛି। ତ ଲୋକମାନଙ୍କର ମାନସିକତା ସବୁ ଏ ପ୍ରକାର ହେଇଯାଇଛି, ବୁଝିପାରିଲେ? ତାପରେ ଇଏ ଗୋଟେ କଥା, ଆୟୁର୍ବେଦରେ ବିପିଟାକୁ ମାନେ ଠିକ କରିବା ପାଇଁ ହେଲେ ଔଷଧ ତ ବହୁତ ପ୍ରକାର ଅଛି। ମତେ ପଚାରନ୍ତି ଆଜ୍ଞା ଆମକୁ କିଛି ଔଷଧ କହିଦିଅନ୍ତୁ, ଆମେ କିଣିକିରି ଖାଇବୁ। ମାନେ କିଛି ମାନେ ମହାରାଷ୍ଟ୍ରରୁ, ଗୁଜୁରାଟରୁ, ଝାଡଖଣ୍ଡରୁ ବା ଆପଣଙ୍କର ହରିୟାଣାରୁ, ପଞ୍ଜାବରୁ, ଦିଲ୍ଲୀରୁ, ମୁମ୍ବାଇରୁ ସବୁ ବିଭିନ୍ନ ପ୍ରକାର ସବୁ ଫୋନ ମାନେ ଆସନ୍ତି ବା ହ୍ୱାଟ୍ସଆପ ରେ ପଚାରନ୍ତି, ଆଜ୍ଞା ଆମକୁ ମାନେ କଣ କହିଦିଅନ୍ତୁ, ଆମେ କିଣିକିରି ଆଣିକି ଖାଇବୁ। ବୋଲେ ଠିକ ଅଛି, ମୁକ୍ତା ପିଷ୍ଟି ଆସେ ବୈଦ୍ୟନାଥର, ତାକୁ ଆଣନ୍ତୁ, ଗୋଟେ ଗୋଟେ ଅଧ ଅଧ ଗ୍ରାମ ଲେଖେ ତାକୁ ଦିନକୁ 2 ଥର ଲେଖେ ଖାଆନ୍ତୁ ଗୋଲାପ ଜଳ ସହିତ ମିଶେଇକିରି, ବୁଝିପାରିଲେ? ଏତିକି କରନ୍ତୁ।
ଗୋଟେ କଣ୍ଟିନ୍ୟୁ 3 ବର୍ଷ ପର୍ଯ୍ୟନ୍ତ ଖାଆନ୍ତୁ, ଦେଖିବେ ଆପଣଙ୍କର ବିପିଟା ସବୁଦିନ ପାଇଁ ଭଲ ହେଇଯିବ। କିନ୍ତୁ ମୁକ୍ତା ପିଷ୍ଟି 1 ଗ୍ରାମ 650 ଟଙ୍କାରେ ଆସେ। ତ ଆପଣଙ୍କର ଅଧ ଅଧ ଗ୍ରାମ ଲେଖେ ହେଲେ କଣ ଦିନକୁ 2 ଥର 1 ଗ୍ରାମ ହେଇଗଲା। ତ ଦିନକୁ ଆପଣଙ୍କର ଯଦି ଖାଇବେ ଖାଲି ମୁକ୍ତା ପିଷ୍ଟି, ତାହେଲେ ତ 18,000 ଟଙ୍କା ଆପଣଙ୍କର ହେଇଯିବ, 18 20,000 ହେଇଯିବ। ତ ସେ ଲୋକମାନେ କହନ୍ତି, ଆଜ୍ଞା 20,000 ଟଙ୍କା ଆମେ ମାସକୁ ଖାଇବୁ ବିପି ପାଇଁ ବୋଲି। ବୋଲେ ଯଦି 20,000 ଯଦି ତମେ ଖର୍ଚ୍ଚ ନ କରିପାରିବ, 10,000 ଖର୍ଚ୍ଚ କର, ମାନେ ଦିନକୁ ଅଧ ଗ୍ରାମ ଲେଖେ ମାସକୁ 15 ଗ୍ରାମ ଖାଅ, ସେମିତି ମଧ୍ୟ ହେଇପାରିବ। ହେଲେ ଆଜ୍ଞା ବହୁତ ମହଙ୍ଗା ହେଇଯାଉଛି। ଆରେ ଏଇଟା ବା ତମେ 3 ବର୍ଷ ଖାଇବ, ଅଧିକ ଖାଇବନି। ମାସକୁ 10,000 ଲେଖେ ବର୍ଷକୁ 1,20,000 ହେଲା, 3 ବର୍ଷ 3,60,000। ତମେ ଏଇ ସବୁ କାହିଁ କରୁଛ? ଯଦି ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ତମେ ଯଦି ବିପି ଔଷଧ ଖାଇଲ, ବିପି ଔଷଧ ଖାଇକି ହାର୍ଟ ଆଟାକ୍ ତମର ବଢିବ, କୋଲେଷ୍ଟ୍ରୋଲ ବଢିବ, ତାପରେ ତମେ ମାନେ ଆଜି ନହେଲେ କାଲି ବ୍ରେନ ହେମରେଜ ହବ, ସେତେବେଳେ ତମେ ପାରାଲିସିସ ରେ ପଡିବ, ଡାଇବେଟିସ୍ ହବ, ମାନେ ଅନ୍ୟାନ୍ୟ ସବୁ ଆପଣଙ୍କର ନର୍ଭସ ସିଷ୍ଟମ ମାନେ ପୁରା ବିଗିଡିଯିବ। ମାନେ ଏଇ ଯୋଉ ସେ ରୋଗ ପାଇଁ ଔଷଧ କଲା ବେଳକୁ, ଖର୍ଚ୍ଚ କଲା ବେଳକୁ ତମେ କେତେ କେତେ ନ ରୋଗ ମାନେ ଔଷଧ ପଇସା ଖର୍ଚ୍ଚ ହବ। ତମେ ସେଇଟାକୁ କାହିଁ ମନରେ ଭାବୁନ? ମୁକ୍ତା ପିଷ୍ଟି ତମେ ଖାଇବା ଦ୍ୱାରା ଶରୀରକୁ ବଳ ମିଳିଲା, ଡାଇବେଟିସ୍ କେବେ ହବନି, ମାନସିକ ମଧ୍ୟ ମାନେ ତମ ମନଟାକୁ ମଧ୍ୟ ସେ ପୁରା ସ୍ଥିର ରଖିବ, ଇନ୍ଦ୍ରିୟ ଗୁଡାକୁ ବଳ ଦବ, ଆଖିକି ମାନେ ଦୃଷ୍ଟି ଶକ୍ତି ବଢିବ। କିନ୍ତୁ ତମର ବିପି ହେଲା ମାନେ ଆଖି ଶକ୍ତି ଦୁର୍ବଳ ହେଲା, ଆଖି ଶକ୍ତି ଶୂନ୍ୟ, ଦୃଷ୍ଟି ଶକ୍ତି ଦୁର୍ବଳ ହେଲା। କିନ୍ତୁ ମୁକ୍ତା ପିଷ୍ଟି ଖାଇବା ଦ୍ୱାରା ଦୃଷ୍ଟି ଶକ୍ତି ବଢିଲା। ତା ସହିତ ଆମର କଣ ମନ, ମସ୍ତିଷ୍କ, ଇନ୍ଦ୍ରିୟ, ହୃଦୟ ଏସବୁ ମାନେ ଦବ, ହୃଦୟଟାକୁ ବଳ ଦବ, କେବେ ହାର୍ଟ ଆଟାକ୍ ହବନି, ବ୍ରେନ କେବେ ହେମରେଜ ହବନି, ରକ୍ତଟାକୁ ସେ ପତଳା କରି ରଖିବ, କୋଲେଷ୍ଟ୍ରଲ ବଢେଇବନି, କେତେ କେତେ ମାନେ ଅଛି। ମାନେ ଆପଣଙ୍କର ଆଣ୍ଠୁ ଗଣ୍ଠି ସବୁ ମାନେ ଗଣ୍ଠି ଦରଜ କେବେ ହବନି, ବାତ ରୋଗ ହବନି। କିନ୍ତୁ ଡାଇବେଟିସ୍ ମାନେ ଏଲୋପାଥି ଖାଇଲେ ତ ଆପଣଙ୍କର ଶୀଘ୍ର ବାତ ହବ। ତ ଏତେ ସବୁ ଲାଭ ଗୁରା ଯଦି ଦେଖିବେ, ଆମେ କଣ ଖାଲି ମୁକ୍ତା ପିଷ୍ଟି ବିପି ପାଇଁ ଖାଉନାହାନ୍ତି, ଏ ସବୁ ଜାଗା ପାଇଁ ହେଲେ ଆମେ ଖାଉଛନ୍ତି। ତ ଏ ସବୁ ଜାଗାରେ ଯଦି ଆମେ ଯଦି ଏଲୋପାଥିକରେ ଖାଇବା କେତେ ଟଙ୍କା ପଡିବ ହିସାବ କଲ।
ଭାଇ
ତ ସେତେବେଳେ ହିସାବ କଲାଠୁ 28,000 ଆସେ ଏଲୋପାଥିକରେ। ତ ଏଲୋପାଥିକରେ 28,000 ହେଲା, ଏତେ ଗୁଡେ ସବୁ ଖାଇବା ପାଇଁ ଗଲି। ଆୟୁର୍ବେଦରେ ତମର ତ ସବୁ 20,000 ହେଲା, 8,000 ତମର କମିଲା ନା ନାଇଁ? ଏସବୁ କହିଲା ପରେ ଲୋକମାନେ ହଁ ଠିକ କଥା ଯେ, ତଥାପି ଆଜ୍ଞା 50 ଟଙ୍କାରେ ମାସ ଯାହା ପାଇଁ ହେଇଯାଏ ଏଲୋପାଥିକରେ। ମୁଁ କହିଲି ତମେ ସେମିତି ହିଁ ଥାଅ, ଖାଅ, ମର, ସର। ଲାଷ୍ଟକୁ ଶେଷ କଥା ମୋର ମାନେ ପାଟିରୁ ଏହା ହିଁ ବାହାରେ, କିଏ ଭଲ ଭାବୁ କିଏ ଖରାପ ଭାବୁ, ସତ କଥା ହଉଛି ଏଇଆ, ନିରାଟ ସତ କଥା, କଟୁବାଣୀ।
ଏଇ ଘୋଳ ଦହିର ଗୋଟେ ଫାଇଦା ମୁଁ ଦେଖିଲି, ଖାଇସାରିଲା ପରେ ଯେତେବେଳେ ପିଇଲି ଘୋଳ ଦହି, ନା ଅଧଘଣ୍ଟା ପରେ ଯେମିତି ଟୋଟାଲ ଖାଦ୍ୟ ହଜମ ହେଇଯାଇଛି ପେଟରୁ, ହାଲକା ହେଇଯାଇଛି ପେଟ।
ଆଜ୍ଞା।
ପୁଣି ଆଉଥରେ ଭୋକ ଲାଗିଲା 4ଟା ଆସିକି ଆଉଥରେ।
ଆଜ୍ଞା ଆଜ୍ଞା। କିନ୍ତୁ ଲୋକମାନେ ଘୋଳ ଦହି ପିଇବେନି, ସେ କଣ ପିଇବେ? ଇନୋ ଆଣିକି ପିଇବେ 6 ଟଙ୍କାରେ, ବୁଝିପାରିଲେ? ଏବେ 6 ଟଙ୍କା ନା 7 ଟଙ୍କା ନା କେତେ ଟଙ୍କା ଅଛି କି ଜାଣେ, ମୁଁ ଜାଣିନି। ଆଗ ଟିଭିରେ ବିଜ୍ଞାପନ ଆସିଥିଲା 6 ଟଙ୍କା ବୋଲି।
ଯୋଉ ବିପି କଥା କହିଲେ, ବିପି ମାନେ କଣ କଲେ ବିପି ଆଗକୁ ମାନେ ହବନି ଯାଇକି ଆଗକୁ?
ଇନୋ ଆଣିକି ପିଇବେ। ହଁ, ବଢିଆ କଥାଟି ପଚାରିଲେ। ଏଇ ବିଷୟରେ ଆସନ୍ତା କାଲି ଆମର ଚର୍ଚ୍ଚା ହବ ହିନ୍ଦୀ ସତ୍ରରେ।
ବାୟୁରେ ନାଇଁ କି?
ହଁ, ଜ୍ଞାନ ବାୟୁରେ। ଆଉ ଓଡିଆ ସତ୍ର ଯଦି ଆପଣ ମାନେ ଯଦି ଦେଖିଛନ୍ତି, ଜାଣିଛନ୍ତି ବା ରେକର୍ଡ ଯଦି ଅଛି, ରେକର୍ଡ ଅଛି ନା ନାଇଁ ମୋର ମନେ ନାହିଁ ଜ୍ଞାନ ବାୟୁ ବିଷୟରେ, ତ ଆପଣ ସେଠୁ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ବିପିଟା ଆମର କାହିଁକି ହୁଏ। କାହିଁକି ନା ବିପି ରୋଗ ବିଷୟରେ ସର୍ବପ୍ରଥମେ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ଶାରୀର ସ୍ଥାନରେ ବର୍ଣ୍ଣନା କରିଛନ୍ତି। ଏ ବିଷୟରେ ଗୋଟେ ଦିନ ପୁରା ମୁଁ ମାନେ ଓଡିଆ ସତ୍ରରେ ମୋର ମନେ ଅଛି, ଗୋଟେ ଦିନ ପୁରା ମାନେ ମୁଁ ତାକୁ ମାନେ ବୁଝେଇବା ପାଇଁ ପ୍ରୟାସ କରିଥିଲି, ଉପସ୍ଥାପନା କରିଥିଲି ଯେ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ବିପି ବିଷୟରେ ଏଇଆ ଏଇଆ ବର୍ଣ୍ଣନା କରିଛନ୍ତି।
ମୁଁ
କିନ୍ତୁ ସେ କଣ ମାନେ ଉଚ୍ଚ ରକ୍ତଚାପ କି ବିପି ବୋଲି ବ୍ଲଡ ପ୍ରେସର ବୋଲି ଲେଖିବେ କି ସୁଶ୍ରୁତ ସଂହିତାରେ? ସେ ସଂସ୍କୃତ ଶବ୍ଦ ଗୁରା ବ୍ୟବହାର କରିଛନ୍ତି। ଆମେ ମାନେ କଣ କରୁଛେ, ସେ ସଂସ୍କୃତ ଶବ୍ଦ ଗୁରାକୁ ବୁଝିପାରୁନୁ। ସେଥିପାଇଁ ଆମକୁ ଲାଗେ ଆୟୁର୍ବେଦରେ କିଛି ରୋଗ ବିଷୟରେ ବର୍ଣ୍ଣନା ନାହିଁ, ବିପି ବିଷୟରେ ବର୍ଣ୍ଣନା ନାହିଁ, ଡାଇବେଟିସ ବର୍ଣ୍ଣନା ନାହିଁ, କିଛି ରୋଗ ବିଷୟରେ ବର୍ଣ୍ଣନା ନାହିଁ, ଖାଲି ଏ ଅନ୍ୟାନ୍ୟ କଣ କଣ ସବୁ ଅତିସାର, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଏସବୁ ପ୍ରମେହ, ଏଇସବୁ ବିଷୟରେ ବର୍ଣ୍ଣନା, କଣ କେମିତି ଚିକିତ୍ସା କରିବେ, ଲୋକମାନେ ଏ ପ୍ରକାର ଭାବନ୍ତି। କିନ୍ତୁ ଗୋଟେ ଗୋଟେ ରୋଗକୁ ଏତେ ସୂକ୍ଷ୍ମ ସୂକ୍ଷ୍ମ ଭାବରେ ଆୟୁର୍ବେଦରେ ବର୍ଣ୍ଣନା ଅଛି, ଆମେ ତାର ଅର୍ଥଟାକୁ ବୁଝିପାରୁନୁ, ନାମ ଗୁଡାକୁ ବୁଝିପାରୁନୁ, ସେଥିପାଇଁ ଆମେ ହଇରାଣ ହଉଛୁ, ଧନ୍ଦି ହଉଛୁ, ଆଉ କିଛି ନାହିଁ। ଠିକ ଅଛି ଭାଇ।
ଆଜ୍ଞା ଭାଇ।
ଆଉ କାହାର କିଛି ପ୍ରଶ୍ନ ଅଛି କୁହନ୍ତୁ। ଆଚ୍ଛା, ବାପାଙ୍କର ମାନେ ମାନେ ଶଙ୍କା ନିବାରଣ ହେଲା ତ ନା ଆଉ କିଛି ଅଛି?
ଶଙ୍କା ନିବାରଣ ବୋଲେ ଛୋଟ ପିଲାମାନେ ଯୋଉ କଲବଲ ହଉଛନ୍ତି ଦେଖିକି ବହୁତ କଷ୍ଟ ହଉଛନ୍ତି।
ଶୁଣନ୍ତୁ, ଯିଏ ଯୋଉ କର୍ମ କରିବ ସେଇ ଅନୁସାରେ ସେ କଷ୍ଟ ଭୋଗିବ। ସେଥିରେ ଆମକୁ ମାନେ କଷ୍ଟ ପାଇଲେ ହେବ କି? ମଣିଷ ଜୀବନରେ ଯଦି ସୁଖରେ ଯଦି ରହିବାକୁ ଚାହୁଁଛନ୍ତି, ସୁଖରେ, ଆନନ୍ଦରେ ନୁହଁ, ସୁଖରେ, ତାହେଲେ ଗୋଟେ କାମ କରିବେ। ଆମର ଯୋଉ 50 ଅକ୍ଷର ମାଳା ଅଛି, ବୁଝିପାରିଲେ? 50 ଅକ୍ଷର ମାଳାରୁ 5ଟା ଅକ୍ଷରକୁ ଆପଣଙ୍କୁ ମାନେ ଜପମାଳା କରିବାର ଅଛି। 5ଟା ଅକ୍ଷର କଣ ନା ତ ଥ ଦ ଧ ନ, ବୁଝିପାରିଲେ?
କଣ ଭାଇ ସେଇଟା?
ତ, ଥ, ଦ, ଧ, ନ, ଏ ବିଷୟରେ କିଏ ଶୁଣିଛନ୍ତି, ଜାଣିଛନ୍ତି କି ନା ଜାଣିନାହାନ୍ତି?
ଏଟା ଫାଷ୍ଟ ଟାଇମ।
First time. ତରେ ତତେ, ବୁଝିପାରିଲେ? ଥରେ ଥରେ, ଦରେ ଦୟା, ଧରେ ଧର୍ମ, ନରେ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି?
ତତେ ଥରେ ଦୟା ଧର୍ମ ନାହିଁ, ତା ଅର୍ଥ କଣ?
ମାନେ କେବେ ହେଲେ ମଧ୍ୟ ଦୟା ଧର୍ମ କରିବେନି କାହା ଉପରେ, ଆଉ ଦୟା ଭାବ କି ଧର୍ମ ଭାବ ରଖିବେନି ବୋଲେ ଆପଣ ସବୁବେଳେ ସୁଖରେ ରହିବେ।
କରିଛନ୍ତି କିନ୍ତୁ କଷ୍ଟ ପାଇଛନ୍ତି ଆଉ ନାଇଁ କି?
ହଁ, ସେମାନେ ପାପ କର୍ମ କରିଛନ୍ତି ତ କଷ୍ଟ ଭୋଗିବେ। ଆମର ରତ୍ନାକର ନିଘଣ୍ଟରେ ବା ମାନେ କୋଉ କୋଉ ପାପ କର୍ମର କୋଉ କୋଉ ରୋଗ ହେଲା ବଡ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଆମର ଯେତେବେଳେ ରୋଗ ନିଦାନ ଉପରେ ଆଲୋଚନା କରିବା, ସେତେବେଳେ ରତ୍ନାକର ନିଘଣ୍ଟର କିଛି କିଛି ଅଧ୍ୟାୟ ମଧ୍ୟ ଆମେ ମାନେ ସତ୍ରରେ ଆଲୋଚନା କରିବା, ଯଦ୍ୱାରା କି ସମସ୍ତେ ମଧ୍ୟ ଜାଣିପାରିବେ କୋଉ କୋଉ କର୍ମ କରିବା ଦ୍ୱାରା କୋଉ କୋଉ ରୋଗ ସବୁ ସୃଷ୍ଟି ହୁଏ। ଯେହେତୁ ଏବେ ବର୍ତ୍ତମାନ ସେ ସବୁ ଆମର ଆଲୋଚନାର ବିଷୟ ନୁହଁ, ତେଣୁକରି ସେ ସବୁ ବିଷୟକୁ ଆଲୋଚନା କରୁନି ଆଉ।
ଭାଇ ଯୋଉ କହିଥିଲେ ବ୍ୟାସଦେବ ଯୋଉ ଲେଖିଛନ୍ତି 56 ଗୀତା ନା କଣ କହିଥିଲେ, ସେ କଣ କର୍ମଫଳ ନିଧାନ ଗୋଟେ ଅଛି ନା ସେଥିରେ?
56 ଗୀତା ନୁହଁ, 54 ପୁରାଣ।
ଓ 54 ପୁରାଣ, ଠିକ।
18 ବେଦ, 54 ପୁରାଣ।
ଏଟା କଣ ସେ ଯୋଉ ବ୍ୟାଖ୍ୟା କରିବାକୁ ଯାଇକି ଲେଖିଛନ୍ତି ନା ସବୁ ତାର ଅର୍ଥଟାକୁ?
ସବୁ ଆୟୁର୍ବେଦର ହିଁ ବ୍ୟାଖ୍ୟା କରି କରି ଲେଖିଛନ୍ତି, ଉଦାହରଣ ଦେଇ ଦେଇକିରି। ଆଉ କାହାର କିଛି ଅଛି ଶଙ୍କା ନା ସତ୍ରକୁ ବିରାମ ଦେବା? କିଛି ଯଦି ଶଙ୍କା ଅଛି ବା କିଛି ସନ୍ଦେହ ଅଛି ବା ପ୍ରଶ୍ନ ଅଛି, ଉପସ୍ଥାପନା କରନ୍ତୁ।
ନମସ୍ତେ ଗୁରୁଜୀ।
ହଁ, ନମସ୍ତେ।
ନିଦ ଭଲସେ ହବା ପାଇଁ କଣ କେମିତି କରିବ?
ହଁ, ନିଦ ଯଦି ହଉନି ତାହେଲେ ତ ବହୁତ ଗୁଡିଏ କାରଣ ଅଛି। ଯେମିତି କି ଆପଣ ଧରିନିଅନ୍ତୁ ବିପି ହାଇ ହେଲା ତ ଆପଣ ନିଦ ହବନି। ଆପଣ ଯଦି କିଛି ଚିନ୍ତାରେ ଅଛନ୍ତି ତ ନିଦ ହବନି। କିଛି ମନ ଦୁଃଖରେ ଅଛନ୍ତି ତ ନିଦ ହବନି। ଖାଇନାହାନ୍ତି ତ ନିଦ ହବନି। ପାଣି ଯଦି ଆପଣଙ୍କ ଶରୀରରେ କମିଯାଇଛି ତ ନିଦ ହବନି। ବ୍ଲଡ ଯଦି ଆପଣ ହେମୋଗ୍ଲୋବିନ କମିଗଲା ତ ନିଦ ହଉନି। ଲିଭର, କିଡନୀ, ହାର୍ଟ, ଲଙ୍ଗସ ଏସବୁ ଯଦି ଆପଣଙ୍କ ଶରୀରରେ ଯଦି କିଛି ରୋଗ ଅଛି ତାହେଲେ ନିଦ ହବନି। କ୍ୟାଲସିୟମ ଲେଭେଲ କମିଲେ ମଧ୍ୟ ନିଦ ହବନି। ଅସ୍ଥି, ମଜ୍ଜା, ଶୁକ୍ର ଏ ତିନି ଧାତୁ ଯଦି ଆପଣଙ୍କ ଯଦି କିଛି ଦୁର୍ବଳ ଅଛି ବା କ୍ଷୀଣ ଅଛି ବୋଇଲେ ମଧ୍ୟ ନିଦ ହବନି। ଏମିତି ନିଦ ନ ହେବାର ମାନେ ବହୁତ ଗୁଡିଏ କାରଣ ଅଛି, ବୁଝିପାରିଲେ? ମନରେ ଯଦି କିଛି ଭୟ ଅଛି ବୋଲେ ମଧ୍ୟ ନିଦ ହବନି। ବା ଆମେ ଯଦି କିଛି ଉପବାସରେ ଅଛନ୍ତି ବା କିଛି ଗୋଟେ ଉତ୍ସବରେ ଅଛନ୍ତି ବୋଲେ ମଧ୍ୟ ଆମକୁ ନିଦ ସେ ହୁଏନି। ଇଏ ହଉଛି ଗୋଟେ କଥା। ବା ଆମେ ବେଳେ ବେଳେ କଣ କରନ୍ତି, କାହାର ପ୍ରତୀକ୍ଷାରେ ଥାଉ ତ ମଧ୍ୟ ନିଦ ହୁଏନି। ତ ଆମେ କଣ ପାଇଁ ମାନେ ନିଦ ହଉନି ସେଇଟା ପ୍ରଥମେ ଆମକୁ ଜାଣିବାକୁ ପଡିବ ଏସବୁ କାରଣ ଭିତରୁ। ତାପରେ ତଥାପି ମୁଁ କିଛି କିଛି ପ୍ରୟୋଗ କହିଦଉଛି। ଯଦି ଆପଣ ଯଦି କିଛି ଶରୀରରେ ରୋଗ ଅଛି ନ ଅଛି ଜାଣି ପାରୁନାହାନ୍ତି, ତାହେଲେ ଆମକୁ ମାନେ କଣ କରିବାକୁ ପଡିବ, ଗରମ ପାଣିରେ ଗୋଡଟାକୁ ମାନେ ପାଦକୁ ରଖି ବୁଡେଇକି ରଖନ୍ତୁ। ତାକୁ ଉଷ୍ଣ ପଦ ସ୍ନାନ ବୋଲି ଆୟୁର୍ବେଦ କହନ୍ତି, ଚରକ ସଂହିତାରେ ବର୍ଣ୍ଣନା ଅଛି ସିଦ୍ଧି ସ୍ଥାନରେ। ତ ତାକୁ ଉଷ୍ଣ ପଦ ସ୍ନାନ ପ୍ରଥମେ କରନ୍ତୁ। ତାପରେ ତାକୁ ଅଳ୍ପ ଉଷୁମ କରିକି ସୋରିଷ ତେଲ ତାକୁ ଘଷନ୍ତୁ ଦୁଇ ପାଦରେ, ସେଇଟା କଲେ ମଧ୍ୟ ନିଦ ହବ। ଯଦି ଉଷୁମ ସୋରିଷ ତେଲ ଘଷିଲେ ଯଦି ନିଦ ହେଲାନି, ତାହେଲେ କଂସା ପାତ୍ରରେ ବା କଂସା ଥାଳିରେ ବା କଂସା ଗିନାରେ ଘିଅ ଲଗେଇଦେବେ ତଳ ପଟେ ଦୁଇ ପାଦରେ, କଂସା ଗିନାରେ ତାକୁ ଘଷିବେ ବୋଇଲେ ମଧ୍ୟ ଆପଣଙ୍କର ଧୀରେ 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 ନିଦ ସେ ଆପଣଙ୍କର ଆସିବ। ଯଦି ତଥାପି ନିଦ ହଉନି ତାହେଲେ ଆପଣ କଣ କରିବେ, କ୍ଷୀର ପିଇବେ ରାତିରେ ଶୋଇବା ପୂର୍ବରୁ, ବୋଇଲେ ଆପଣଙ୍କ ନିଦ ଆସିବ। କ୍ଷୀର ପିଇଲେ ଯଦି ନିଦ ହଉନି ତାହେଲେ କଣ କରିବେ, କ୍ଷୀରରେ ଆପଣଙ୍କର ମୁଣ୍ଡଟାକୁ ଭିଜେଇବେ, ମାନେ ବାଳଟାକୁ ମାନେ ସେଥିରେ ଭିଜେଇବାକୁ ଚେଷ୍ଟା କରିବେ ବୋଇଲେ ମଧ୍ୟ ଆପଣଙ୍କର, ନହେଲେ ଆପଣଙ୍କର ଗୋଟେ କଣ କରିବେ, କ୍ଷୀରଟାକୁ ଗୋଟେ ବୁଡେଇ ଦେବେ ଗୋଟେ ଚାଦରରେ, ବୁଡେଇକିରି ସେ ଚାଦରଟାକୁ ପଗଡି ବାନ୍ଧିଲା ଭଳିଆ ବାନ୍ଧିଦେବେ। ବାନ୍ଧିକିରି କଣ କରିବେ, ଚେୟାର ଉପରେ ଟିକେ ବସିବେ କୁର୍ସୀରେ, ବୋଇଲେ ମଧ୍ୟ ଗୋଟେ 10 ମିନିଟ 15 ମିନିଟ ଅଧଘଣ୍ଟା ପରେ ଆପେ ଆପେ ଧୀରେ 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 ନିଦ ଆସିବ। ନିଦ ଆସିଲା ପରେ ଆପଣ ଯାଇକିରି ଧୀରେ ଧୀରେ ତାପରେ ଶୋଇପାରିବେ, କିଛି ଅସୁବିଧା ନାହିଁ। ତ ଆଉ ଗୋଟେ କଣ ଅଛି ନା, ଆପଣଙ୍କର ଯୋଉ ମାନେ ଯୋଉ କଣ କହନ୍ତି ସେଓ ନାସପାତି ଅଛି, କମଳା ଅଛି, ସେ ସବୁ ଖାଇବା ପରେ ମଧ୍ୟ ଆପଣଙ୍କର ତାକୁ ଭରପୁର ମାତ୍ରାରେ ତାକୁ ପେଟ ପୁରେଇ ଯଦି ଖାଇବେ ବୋଇଲେ ଆହୁରି ନିଦ ଆଣିବା ପାଇଁ ଆହୁରି କଣ ଅଛି ନା, ଆୟୁର୍ବେଦରେ ଅଛି କଣ ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ତାପରେ ଭୃଙ୍ଗରାଜ, ଏମିତି ସବୁ କିଛି କିଛି ମାନେ ଦ୍ରବ୍ୟ ଯାକ ଅଛି। ବା ଘିକୁଆଁରୀ, ଘିକୁଆଁରୀ ମଧ୍ୟ ମୁଣ୍ଡରେ ଘଷିଲେ ଆପଣଙ୍କର ମୁଣ୍ଡ ଥଣ୍ଡା ହବ, ଆପେ ଆପେ ନିଦ ଆସିବ। ନହେଲେ ବ୍ରାହ୍ମୀ ଲଗେଇ ଦିଅନ୍ତୁ, ଲେପ ଦିଅନ୍ତୁ, ନିଦ ଆସିଯିବ। ନହେଲେ ଯଦି ଆପଣଙ୍କର ଯଦି ବାହାଡା ଅଛି, ବାହାଡା ଆପଣଙ୍କର ଘୋରିକି ଲେପ ଦେଇଦେଲେ ଦେଲେ ମଧ୍ୟ ଆପଣଙ୍କର ସେଥିରେ ନିଦ ଆସିଯିବ। ଏମିତି ନିଦ ଆସିବା ପାଇଁ ବହୁତ କିଛି କିଛି ପ୍ରୟୋଗ ସବୁ ଅଛି।
ଭାଇ, ଝୁଣା ଧୂପ ଦେଲା ଶୋଇଲା ବେଳେ ଏମିତି ହବ?
ନାଇଁ, ଝୁଣା ଧୂପ ଶୋଇଲା ବେଳେ ଦେବା ପାଇଁ କୋଉଠି ମାନେ କୁହାହେଇନି। ଝୁଣା ଧୂପ ଦେବା ପାଇଁ କୁହାହେଇଛି ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଝୁଣା ଧୂପ ଦେବା ଦ୍ଵାରା ସେ ଆପଣଙ୍କର ପଜିଟିଭ ମାନେ ସକାରାତ୍ମକତା ମାନେ ଆଣିବ, ବିସ୍ତାର। ତା ସହିତ ଆଉ କଣ କରିବ ନା ଆପଣଙ୍କର ମାନେ ଯୋଉ ଅଛି ଆୟୁର୍ବେଦ ଅନୁସାରେ ଯୋଉ ଗ୍ରହ, କିଛି ଗ୍ରହ ଗଣ ଅଛନ୍ତି, ସେ ଗ୍ରହ ଗଣ ଗୁଡାକୁ ଶାନ୍ତ କରିବ। ଆଉ ଦ୍ଵିତୀୟ ଲାଭ ହଉଛି ଆପଣଙ୍କ ଘରକୁ ମଶା, ମାଛି, ପୋକ ଏସବୁ ଦାଉରୁ ରକ୍ଷା କରିବ। ତେଣୁକରି ସନ୍ଧ୍ୟା ସମୟରେ ଝୁଣା ଧୂପ ଦେବା ପାଇଁ ବା ଗୁଗୁଳ ଧୂପ ଦେବା ପାଇଁ କୁହାଯାଇଛି। ରାତିରେ ଶୋଇଲା ସମୟରେ କେବେ ମଧ୍ୟ ଝୁଣା ଧୂପ, ଗୁଗୁଳ ଧୂପ ଦେବେନି। ଠିକ ଅଛି ବୀରେନ୍ଦ୍ର ଭାଇ, ନା ଆଉ କିଛି ଅଛି?
ଆଜ୍ଞା।
ଆପଣଙ୍କର ମନ ଆଉ ଆପଣଙ୍କର ପ୍ରଶ୍ନ ସହିତ ନା କିଛି ଉତ୍ତର ନା ଆଉ କିଛି ଆଉ ଆଶା ରଖୁଛନ୍ତି?
ଏବେ ଏଇଟା ବୁଝି ହେଲା। ଏବେ ବହୁତ ଲୋକଙ୍କର ସବୁ ସ୍କିନ୍ ପ୍ରୋବ୍ଲେମ ହଉଛି।
ଆଜ୍ଞା।
ବହୁତ ଲୋକଙ୍କର ପ୍ରାୟ 50% ଲୋକ ଯାହାକୁ ଦେଖିଲେ ସବୁ ସ୍କିନ୍ ପ୍ରୋବ୍ଲେମ, କୁଣ୍ଡେଇ ହଉଛି କିମ୍ବା ସୋରାଇସିସ୍ ହେଇଯାଉଛି, ଏକ୍ଜିମା ହେଇଯାଉଛି, ଏଇ ଜିନିଷ ହଉଛି ଆକ୍ଚୁଆଲି।
ମୁହଁ ଗୁଡା ବିକୃତ ହେଇଯାଉଛି, ଚୁଟି ଏ ଯୋଉ ରୁପି ଚୁଟିରେ ହଉଛି ମୁଣ୍ଡରେ।
ଠିକ ଅଛି।
ହଁ, ମୁଣ୍ଡରେ ରୁପି ହଉଛି, ହଁ, ସେଇ ସବୁ ସ୍କିନ୍ ପ୍ରୋବ୍ଲେମ ସବୁ ହଉଛି। ତା ପାଇଁ ଆମେ କଣ କରିପାରିବା ବା ପ୍ରିଭେନ୍ସନ କଣ, ମାନେ ନହବ କି ହେଇଥିଲେ ତାକୁ କେମିତି ଭଲ କରିପାରିବା?
ଠିକ ଅଛି। ହଁ, ହେଇଥିଲେ ତ ସେଇଟା ଆୟୁର୍ବେଦ ଔଷଧ ଉପଚାର ହିଁ ଆବଶ୍ୟକ, ତାର ଆଉ ଅନ୍ୟ କିଛି ବିକଳ୍ପ ନାହିଁ। କିନ୍ତୁ ନ ହେବା ପାଇଁ ଆଉ ତାର ନ ହେବା ପାଇଁ ଆମେ କଣ କରିପାରିବା, ଆଉ ତାର କଣ କାରଣ ଅଛି ଯେ ମାନେ ଆଜିକାଲି ସ୍କିନ୍ ଡିଜିଜ ସବୁ ହଉଛି? ତାର ମୁଖ୍ୟ କାରଣ ହଉଛି ଯେ ଆଗ କାଳରେ କଣ ହଉଥିଲା, ଥଣ୍ଡା ମାନେ ଯେତେବେଳେ କାହାକୁ ସର୍ଦ୍ଦି ହଉଥିଲା, ଖାସ ହଉଥିଲା, ଶୀତ ଋତୁରେ, ହେମନ୍ତ ଋତୁରେ ବା ବସନ୍ତ ଋତୁରେ, ଆଗ କାଳରେ ଦେଖିଥିବେ ଗାଁ ଗହଳିରେ ପିଲାମାନେ ସେ ଲଙ୍ଗଳା ମେକୁଳା ହେଇକିରି ସେ ଧୂଳି ଖେଳୁଥିବେ, କବାଡି ଖେଳୁଥିବେ, ଇଏ କରୁଥିବେ, ତାଙ୍କର ସବୁ ସିଙ୍ଗାଣିଆ ସବୁ ବହି ବହି ଆସିକିରି ସେ ସବୁ ପାଟିରେ ସବୁ ପଶି ଯାଉଥିବ, ଦେଖିଥିବେ, ଦେଖିଛନ୍ତି ନା?
ଆଜ୍ଞା।
ହଁ, ଆଜିକାଲି ଆଉ ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁନି ଆପଣଙ୍କୁ। ଗାଁରେ ମଧ୍ୟ, ପୁରପଲ୍ଲୀରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବନି। ଏବେ ଦେଖୁଛନ୍ତି ଏବେ ଆଉ?
ନାଇଁ ନାଇଁ।
ହଁ, କାହିଁକି ଦେଖି ପାରୁନାହାନ୍ତି, କାରଣ ଟା କହିବେ?
ହଁ, ସିଏ ସବୁ ଏନଗେଜଡ, ମୋବାଇଲରେ ଏନଗେଜଡ, ଘରେ ଏନଗେଜଡ, ଆଉ ସିଏ ସେଇ ଜିନିଷ ହଉନି।
ଶାରୀରିକ ପରିଶ୍ରମ ଡିଆଁ କେଦା ଆଉ କରୁନାହାନ୍ତି, ଖରା ବାଜୁନି ତାଙ୍କ ଦେହରେ, ପବନ ବାଜୁନି, ଧୂଳି ବାଜୁନି, କଫ ଗୁଡା ତରଳୁନି, ଶରୀରରେ ରହିଯାଉଛି ଜମା ହେଇକିନା କଣ।
ନାଇଁ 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 ନାଇଁ, ସିଏ କଫ ହେବା ହିଁ ହବ, କାହିଁକିନା ସେମାନେ ହଉଛନ୍ତି କଫ ପ୍ରକୃତି, କଫର ଶରୀର ତାଙ୍କର ଥାଏ ପିଲାଦିନରେ, ତ ହବ ହିଁ ହବ, କଫ ବାହାରିବ ହିଁ ବାହାରିବ। ଆଉ ବରଂ ତ ଆଜିକାଲି ବର୍ତ୍ତମାନ ଏବେ ବର୍ତ୍ତମାନ ହେମନ୍ତ ଋତୁ, ଶିଶିର ଋତୁ, ବସନ୍ତ ଋତୁରେ ଆପଣ ଦେଖିବାକୁ ଯିବେ ହସ୍ପିଟାଲରେ, ମାନେ ଆପଣଙ୍କର ପିଡିଆ ମାନେ ଯୋଉ ୱାର୍ଡ ଟା, ମାନେ ଯୋଉ ବାଳ ବିଭାଗ, ଶିଶୁ ବିଭାଗ ଯୋଉ ଅଛି, ଆପଣଙ୍କ ଜାଗା ମଧ୍ୟ ମିଳିବନି। ଯାଇକି ଥରେ ଦେଖନ୍ତୁ, କାହିଁକିନା ମୁଁ ପରୀକ୍ଷା କରିବା ପାଇଁ ଯାଇକି ଦେଖିଥିଲି, ଗୋଟେ ସିଟ୍ ଆପଣଙ୍କୁ ମିଳିବନି ପିଲାଟା ପାଇଁ ରଖିବା ପାଇଁ, ଶୋଇବା ପାଇଁ ବୋଲି। ସେ ତଳ ବାରଣ୍ଡାରେ ବାଟ ଜାଗାରେ ସବୁ ପିଲା ଗୁଡାକୁ ସବୁ ଶୁଆଇ ଶୁଆଇ ରଖିଥିବେ। ଗୋଟେ ଗୋଟେ ବେଡରେ ଚାରି ଚାରିଟା ପିଲାକୁ ଶୁଆଇକିରି ମାନେ ଚିକିତ୍ସା କରୁଛନ୍ତି, ମୁଁ ଦେଖିଛି। ବୁଝିପାରିଲେ? ତାର କାରଣ କଣ, ରହସ୍ୟ କଣ, ମୁଁ କହିଦଉଛି ଶୁଣନ୍ତୁ।
ଆଜ୍ଞା।
ଆଗ କାଳରେ କଣ କରୁଥିଲେ, ଯେତେବେଳେ ମାନେ କିଛି ସର୍ଦ୍ଦି ହଉଥିଲା କଣ କରୁଥିଲା, ତୁଳସୀ ରସ ନହେଲେ ଅଦା ରସ ନହେଲେ ଟିକେ ମାନେ ସେ ଗରମ ପାଣି ପସାରୁଣୀ ତାକୁ କରିକି ଚାରୁ କରିକିରି, ଆମ୍ବୁଲ ଚାରୁ କରିକି ତାକୁ ପିଆଇ ଦଉଥିଲେ, ଗରମ ଗରମ ପିଆଇ ଦଉଥିଲେ ପିଲାମାନଙ୍କୁ, ବୁଝିପାରିଲେ? ନହେଲେ ଗୁଳୁଚି ପତ୍ର ଏମିତି ସେ ଗୋଟେ ଉପଚାର କରିକି ତାକୁ ପିଆଇ ଦଉଥିଲେ, ରାଗ ପାଣି ଚାରୁ ପାଣି କରିକି ପିଆଇ ଦଉଥିଲେ, ଯୋଉଟା କି ସେ ସମାନ ହେଉଥିଲା। ଆଉ ସେ ଯୋଉ ସିଙ୍ଗାଣି ଯୋଉ ବାହାରୁଥିଲା ତାକୁ ପୋଛିକିରି ମା ମାନେ ଫୋପାଡି ଦଉଥିଲେ ହାତରେ ବା ପଣତ କାନିରେ ପୋଛି ଦଉଥିଲେ।
ଆଜ୍ଞା।
ଆଜିକାଲି ତ ମା ମାନଙ୍କର ଶାଢୀ ପିନ୍ଧୁନାହାନ୍ତି, ତ ପଣତ କାନି କୁଆଡେ ଆସିବ ଯେ ସେ ମା ମାନେ ପିଲାମାନଙ୍କର ପୋଛିବେ? ଇଏ ହଉଛି ପ୍ରଥମ ମାନେ ବିଡମ୍ବନା। ଦ୍ୱିତୀୟ ବିଡମ୍ବନା କଣ, ଆଜିକାଲି ଟିକେ ଯେହେତୁ ଆଜିକାଲି ଆଉ ଜ୍ଞାନ ନାହିଁ, ସବୁ ସାଇନ୍ସ, କମର୍ସ, ଆର୍ଟସ ନେଇକି ସବୁ ନିଜକୁ ଜ୍ଞାନୀ, ଚତୁରୀ ବା ଚତୁର ବୁଦ୍ଧିମାନ ବୋଲି ନିଜକୁ ନିଜ ଖାଲି ନିଜକୁ ନିଜେ ଭାବି ଦଉଛନ୍ତି। ସେମାନେ ପ୍ରକୃତରେ ନୁହନ୍ତି ବୁଦ୍ଧିମାନ, ପ୍ରକୃତରେ ଜ୍ଞାନ ନୁହନ୍ତି, ଆଉ ସବୁ ଅଜ୍ଞାନୀ ଗୁଡାକ, ଜ୍ଞାନ ନାହିଁ ସେମାନଙ୍କର, କିନ୍ତୁ ସେମାନେ ନିଜକୁ ନିଜେ ବଡ ଜ୍ଞାନୀ ବୋଲି ଭାବି ଦିଅନ୍ତି। ଆଉ ଯଦି ତାଙ୍କୁ ଯଦି କହିଦବ ଏ କଥା ତ ଘେନାକ ଲାଗିବ। ସେମାନେ ପୁରା ଆପଣଙ୍କ ପଛରେ ସବୁ ତାଙ୍କ ଜୀବନର ମୂଳ ଶତ୍ରୁ, ପ୍ରଥମ ମାନେ ସବୁଠୁ ବଡ ଶତ୍ରୁ ହଉଛନ୍ତି ଆପଣ। ଯଦି ଏସବୁ କଥା ଯଦି କହିଦେବେ, ଏଇଟା ମନେ ରହିଥିବେ, ଆପଣ ସହିତ ପୁରା ମାଡ଼ ଗୋଳ ପୁରା କଳି କଜିଆ ଲାଗିବା ପାଇଁ ପଛେଇବେନି।
ଇଏ ହଉଛି ମାନେ ନିରାଟ ସତ କଥା, କଟୁ କଥା। ତ ସେମାନେ ଆଜିକାଲି ବର୍ତ୍ତମାନ କଣ ହଉଛି, ଯେହେତୁ ଜ୍ଞାନ ନାହିଁ, ପିଲାଟାକୁ ଅଳ୍ପ ଟିକେ କଣ ହେଲା, ଟିକେ ଯଦି ଥଣ୍ଡା କାଶ ହେଲା, ରାତିରେ ଶୋଇଲାନି, ସାଙ୍ଗେ ସାଙ୍ଗେ ତାକୁ କାନ୍ଧରେ ମାନେ ଧରିବେ ମା ମାନେ, ସିଧା ନିଜ ହସ୍ପିଟାଲ ପଳେଇବେ। ଆଉ ସ୍ୱାମୀକୁ ମଧ୍ୟ ଅପେକ୍ଷା କରିବେନି, ମା ବାପାଙ୍କୁ ମଧ୍ୟ କହିବେନି କଣ ହେଲା ନା ମୋ ପିଲାଟାକୁ ଥଣ୍ଡା ହେଇଛି, କାଶ ହେଇଯାଇଛି, ରାତି ଶୋଇନି, ତାକୁ ସାଙ୍ଗେ ସାଙ୍ଗେ ଦେଇଦେବେ। ସେ ଦେଲା ପରେ ଅକ୍ସିଜେନ ଲଗେଇଦେବେ, ନହେଲେ କଣ କଫ ସିରପ ଦେଇଦେବେ, ସେ କଫଟାକୁ କଣ କରିବେ, ଶୁଖେଇଦେବେ। ଏମିତି କରୁଛନ୍ତି ନା ନାଇଁ? ହଉଛି ନା ନାଇଁ?
ହଁ, ହଉଛି।
ତ କଫଟା ଯୋଉ ଆପଣଙ୍କର ବାହାରିବାକୁ ଆସୁଥିଲା, ସେ ତ ଆପଣଙ୍କ ଶରୀର ଦୂଷିତ ମଇଳା ଯାକ, ସେ ମଇଳା ଯୋଉ ବାହାରିଥାନ୍ତା, ଆପଣ ସେ ମଇଳା କଣ କଲେ, କଫ ସିରପ, ଏଲୋପାଥିକର ଯେତେ ସବୁ କଫ ସିରପ ଅଛି ସବୁ କଫ ଶୁଖେଇବା ପାଇଁ, କଫ ବାହାର କରିବନି, ସେ ତରଳେଇ କେବେ ବାହାର କରିବନି। କିନ୍ତୁ ଆୟୁର୍ବେଦ କଣ କହେ, ସବୁ ମଇଳା ଯାକ ମଇଳାର ବାହାର କର, ସେ ଯାହା ହଉଛି ହଉ, ମଇଳା ତ ବାହାର କରିବାକୁ ହିଁ ପଡିବ। ଦୂଷିତ କଫ, ଦୂଷିତ ମାନେ କୁପିତ ପିତ୍ତ ଆଉ କୁପିତ ବାୟୁ, ଆମ ଆକୁ ସମାନ କରିବାକୁ ହିଁ ପଡିବ। ଇଏ ହଉଛି ଆୟୁର୍ବେଦର ମାନେ ସୂତ୍ର। ଏଲୋପାଥିରେ ସେ ନୁହଁ। ଏଲୋପାଥିରେ ମାନେ କଣ ସିମ୍ପଟମ ଦେଖାହେଲା, ସିମ୍ପଟମ ସାଙ୍ଗେ ସାଙ୍ଗେ ତାକୁ ଦବାଅ, ନହେଲେ ରୋଗ ବଢିଯିବ। ତାଙ୍କର ସବୁ ମାନେ ପ୍ରାଣପଣେ ଦବେଇବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏ ଗୋଟେ କଥା ହଉଛି। ତ କଫ ଯେତେବେଳେ ଶୁଖେଇ ଦେଲେ, ମଇଳା ଆପଣଙ୍କର ଶରୀର ପେଟ ଭିତରେ ଜମିକି ରହିଲା। ଖରା ଦିନ ଆପଣଙ୍କର ଆସିଲା, ଖରା ଦିନେ ବିଭିନ୍ନ ପ୍ରକାର ସବୁ କୋଲ୍ଡ ଡ୍ରିଙ୍କସ ସବୁ ଆପଣ ପିଇଲେ, ଥଣ୍ଡା ସବୁ ପିଇଲେ, ସେ ପିଲା ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ ପିଇ ପିଇ ପୁଣି ଆଉଥରେ ହେଲା, ପୁଣି କଫ ସିରପ ଦେଲେ, ଏମିତି ତାର କଣ ହେଲା, ବିଭିନ୍ନ ପ୍ରକାର ତାର ଅଗ୍ନିମାନ୍ଦ୍ୟ ହେଇଗଲା। ତାପରେ ଗ୍ୟାଷ୍ଟ୍ରିକ ଟାବଲେଟ ଆପଣ ଆରମ୍ଭ କରିଲେ, କାହିଁକିନା ଦୂଷିତ କଫ ଆପଣଙ୍କର ଶରୀର ଭିତରେ ରହିଲା ମାନେ ଆପଣଙ୍କର ଅଗ୍ନିମାନ୍ଦ୍ୟ ହବ, ଭୋକ ଲାଗିବ ନାହିଁ। ଯଦି ଭୋକ ଲାଗିଲା ମଧ୍ୟ ଅଳ୍ପ ଟିକେ ଖାଇଲେ ପେଟ ପୁରିଯିବ, ଆଉ ଅଳ୍ପ ଟିକେ ଖାଇଲେ ପେଟ ପୁରିଯିବ, ତ ଧାତୁ ଆପଣଙ୍କର କୋଉ ପ୍ରକାର ଭାବରେ ହବ, ଧାତୁ ହିଁ ତିଆରି ହବନି। ତ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ଧାତୁ ହିଁ ହବନି। ତ ଯଦି ଶୁକ୍ର ଧାତୁ ଆପଣଙ୍କର ସତ ଧାତୁ ନାହିଁ, ତ ଓଜ ଧାତୁ କୁଆଡେ ହବ? ତେଣୁକରି ଦେଖନ୍ତୁ ଆଜିକାଲି କାହାର ମାନେ ପିଲାର ତେଜ ନାହିଁ ଗୋଟେ ମୁହଁରେ। ଆଗ କାଳରେ କେତେ ତେଜ ମାନେ ତେଜିଆନ ହେଲା, ସେ ଗୋଟେ କଳା ମାନେ ପିଲାଟା ମଧ୍ୟ ହଉ, ତାର ସେ ଦାନ୍ତ ମାନେ ବାହାରି ଆସିଥାଉ, ଆଖି ଯାକ କୋରଡ ଭିତରେ ପଶିଥାଉ, ଗାଲ ଯାକ ମାନେ ସବୁ କୋରଡ ଭିତରେ ପଶିଲା ବେଳେ ଖାଲ ହେଇଯାଇଥାଉ, ବୁଝିପାରିଲେ? ସେ ମାନେ ଧୂଳି ମଇଳା ଲାଗିକି ସେ ପୁରା ଏକଦମ ଧୂଳି ଧୂସରିତ ହେଇଥାଉ, ବାଳ ଯାକ ସବୁ ମଇଳା ମାନେ ଧୂଳି ଲାଗିରେ ସେ ସବୁ ଜେଲ ଲଗେଇଲା ଭଳିଆ ସବୁ ଠିଆ ଠିଆ ହେଇକି ଥାଉ, ମାନେ କଙ୍ଗରା ବାଳ ଭଳିଆ, ତ କହରା ବାଳ ଭଳିଆ, ତଥାପି ମଧ୍ୟ ଦେଖିବା ପାଇଁ ଗୋଟେ ସୁନ୍ଦର ଗୋଟେ ସୌନ୍ଦର୍ଯ୍ୟ ଗୋଟେ ଥିଲା, ଗୋଟେ ସାଦାପନ ଥିଲା, ଗୋଟେ ମାନେ ଯୋଉ ସାଦାପନ କହନ୍ତିନି, ଯୋଉ ସୌନ୍ଦର୍ଯ୍ୟଟା, ସେ ସୌନ୍ଦର୍ଯ୍ୟଟା ଥିଲା। ଆଜି ଆଉ ଅଛି କି? ଆଜି ଆଉ ନାହିଁ। କାହିଁକି ନାହିଁ ନା ତାର ବା ସେ ତେଜ ଆଉ ନାହିଁ। ତ ଆଜିକାଲି ବର୍ତ୍ତମାନ ସେ ତେଜ ନଥିବା ହେତୁ ସେମାନେ ସୁନ୍ଦର ଲାଗନ୍ତିନି। ତ ସୁନ୍ଦର ଲାଗିବା, ସୁନ୍ଦର ଦେଖିବା ପାଇଁ, ସୁନ୍ଦର ଦିଶିବା ପାଇଁ ପୁଣି ପାର୍ଲରକୁ ଯାଆନ୍ତି। ଇଏ ହଉଛି ନିରାଟ ସତ କଥା। ଆଗ କାଳରେ କେତେ ପାର୍ଲର ଯାଉଥିଲେ, ସେ ତ କହିବି ବୋଲେ ସମସ୍ତେ ମାନେ କହିବେ ଭାବିବେ ସତ ମାନେ ଆମର ସୌନ୍ଦର୍ଯ୍ୟ ମାନେ ହିଂସା କରୁଛି, ମାନେ ଈର୍ଷା କରୁଛି, ସେ ମାନେ ସହି ପାରୁନି, ଏସବୁ ବିଭିନ୍ନ ପ୍ରକାର ଲୋକମାନେ କହିବେ। ତ ମୁଁ ସିଆଡେ ଯିବାକୁ ଚାହୁଁନି। ତ ସେ ଯାହା ବି ହଉ, ତ ଇଏ ହଉଛି ଆମର କଥା, ଆମର ମାନେ ଯୋଉ ସ୍କିନ୍ ଡିଜିଜ ହେବାର ମୁଖ୍ୟ କାରଣ। ତ ଏଇ ପ୍ରକାର ଭାବରେ ଆଗକୁ ରହି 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 କଣ ହେଲା, ଗ୍ୟାଷ୍ଟ୍ରିକ ହେଲା। ଗ୍ୟାଷ୍ଟ୍ରିକ ହେଲା ପରେ ଆପଣଙ୍କର ଝାଡା ସଫା ହେଲାନି, ତ ଝାଡା ହେବା ପାଇଁ ହେଲେ ଆପଣଙ୍କର ଆଉଥରେ ଔଷଧ ଖାଇଲେ ଏଲୋପାଥିକର। ତାପରେ ଆପଣ ଯେତେବେଳେ ସେଇଥିରେ ଆପଣ ନହେଲା, ତ ତ୍ରିଫଳା ଚୂର୍ଣ୍ଣ ଆପଣ ଖାଇଦେଲେ, ଭୋଜି ବର୍ତ୍ତମାନ ଖାଇଲେ, ବିରୋଧାହାର ସବୁ ଖାଇଲେ, ଘରେ ଆପଣଙ୍କର ସବୁ ଟିଭି ବିଜ୍ଞାପନ ସବୁ ଦେଖିଲେ, ଆମ ରୋଷେଇ ଘର ମାନେ ସବୁ ବିଭିନ୍ନ ପ୍ରକାର ସବୁ ବିଜ୍ଞାପନ। ସେ ସବୁ ବିଜ୍ଞାପନ କାହିଁକି ମାନେ ହେଇଛି ଜାଣିଛନ୍ତି? ଟିଭିରେ ଆପଣଙ୍କୁ ରୋଗୀ କରିବା ପାଇଁ। ଆପଣ ଦେଖନ୍ତୁ, ରୋଗ ମାନେ ସେମିତି ତିଆରି କରନ୍ତୁ, ଖାଆନ୍ତୁ, ରୋଗରେ ପଡନ୍ତୁ, ତାପରେ ଆମର ଦୋକାନକୁ ଆସନ୍ତୁ ସାମାନ କିଣିବା ପାଇଁ।
ବିକୃତ ରୋଷେଇ ଭାଇ, ବିକୃତ ଖାଦ୍ୟ।
ହଁ, ବିକୃତ ଖାଦ୍ୟ। ତ ଆପଣଙ୍କ ସେ ସବୁ ବିଷୟ ଜାଣିନଥିଲେ। ମୁଁ ଥରେ ଦେଖୁଥିଲି ଯେ ଦହିରେ ମାଛ ମାନେ କରିକି ଯଦି ଭାଜିବ ହେଲେ ବହୁତ ମାନେ ଟେଷ୍ଟ ଆସେ। ଆରେ ଦହିରେ ବା ମାଛ ପକେଇଲେ ସେ ବା ଆମର ଚର୍ମ ରୋଗ ହବ, ଲିଭର ଟାକୁ ଖରାପ କରିବ, ତାପରେ ଲିଭର ଖରାପ ହେଇ ଲିଭର ମାନେ ଆମର ରେନାଲ ଫେଲିୟର ହବ। ତ ଆଜିକାଲି ଯୋଉ ରେନାଲ ଫେଲିୟର ହଉଛି, ଲିଭର ମାନେ ସୋରିଆସିସ୍ ହଉଛି, ଲିଭର ଖରାପ ହଉଛି, ସେ ସବୁ କାହିଁକି ହଉଛି? ସେ ସବୁ ଦହିରେ ମାଛ। ଆଜିକାଲି ଯୋଉ ହୋଟେଲରେ ଆପଣ ଖାଇବେ ବାହାରୁ, ମାନେ ଯୋଉମାନେ ଆମିଷ ଭୋଜନ କରୁଛନ୍ତି ଆଜିକାଲି, ମାନେ ହୋଟେଲ କଥା ଛାଡି ଦିଅନ୍ତୁ, ଯେତେ ସବୁ ଭୋଜି ଯୋଉ ରୋଷେଇଆ ମାନେ ଅଛନ୍ତି, ରାନ୍ଧୁଣିଆ ମାନେ, ସେମାନେ କଣ କରନ୍ତି, ଲିଷ୍ଟ ଲେଖିଲା ବେଳେ ଲେଖିଦେଇଥିବେ ସୂଚନାରେ ମାନେ ତାଲିକାରେ, ଦହି ଏତିକି ଆଣିବ। ଆରେ ଦହି ପୁଣି କଣ କରିବ, ପଞ୍ଚାମୃତ କରିବ କି ପୂଜା କରିବ କି ତମେ? ନା ନା, ତମେ ଆଣ। ସେଥିରେ କଣ କରିବେ ନା ସେଥିରେ ଆପଣଙ୍କର ତରକାରୀରେ ପଡିବ, ମାଛରେ ତରକାରୀରେ ପଡିବ, ମାଂସ ତରକାରୀରେ ପଡିବ, ଚିଙ୍ଗୁଡି ତରକାରୀରେ ପଡିବ। ସେ ସବୁ କରିବା ଦ୍ୱାରା କଣ ହବ ନା ଟେଷ୍ଟ ଆସିବ। ଆରେ ଆଗ ତ ଏସବୁ କରୁନଥିଲା, ଟେଷ୍ଟ ଆସୁନଥିଲା। ଆଗ ବା ଭୋଜି ଆମେ ଖାଉଥିଲୁ, ମାନେ ସେ ମାନେ ଯୋଉ ଗାଁ ଗହଳିରେ ଗୋଟେ ମାନେ ଜାଗାରେ ହଉଥିଲା ରୋଷେଇ, ଭୋଜି ହଉଥିବ, ସେ ଅଦା ରସୁଣ ଖାଲି ମାନେ କୁଟୁଥିବେ ଗୋଟେ ମାନେ 2 ଘଣ୍ଟା ପର୍ଯ୍ୟନ୍ତ। ସେ ଅଦା ରସୁଣ କୁଟିଲା ବେଳେ ସେ ଯେତେବେଳେ ଗୋଟେ ବାୟୁ ଯେତେବେଳେ ବହରି ଆସିବ, ମନ୍ଦ ମନ୍ଦ ସମୀର ତ ଆସିଲା ବେଳେ ସେ ଭୋଜିର ରନ୍ଧାର ଏକଦମ ସୁଗନ୍ଧ ମାନେ ଆସୁଥିବ। ସେଇଥିରେ ହିଁ ମାନେ ଭୋଜିର ମାନେ ଭୋକ ମାନେ ବଢିଯାଏ। କେତେବେଳେ ଭୋଜି ରୋଷେଇ ହେଲା ବୋଲି ଭୋଜି ମାନେ ଆସ ଖାଇବ ବୋଲି ଡାକିବାକୁ ଆସି ଆମେ ଯାଇକିରି ପେଟ ଖାଇକିରି ଆସିବୁ। ତ ସେ ଭୋକ ବଢୁଥିଲା। ଆଜିକାଲି କିଛି ନାହିଁ, ସେ ସବୁ ଅଛି କି ଆଉ? କିଛି ନାହିଁ। ସେ ପ୍ରାକୃତିକ ନଷ୍ଟ ହେଇଗଲାଣି, କୃତ୍ରିମ ଉପାୟରେ ସବୁ ନଷ୍ଟ, ଭ୍ରଷ୍ଟ, ଧ୍ୱସ୍ତ ବିଧ୍ୱସ୍ତ ସବୁ ହେଇଗଲାଣି। ସେଥିପାଇଁ ହେଲେ ବିଭିନ୍ନ ପ୍ରକାର ସବୁ ସ୍କିନ୍ ଡିଜିଜ ହଉଛି। ତ ସ୍କିନ୍ ଡିଜିଜ ରୁ ରକ୍ଷା ଯଦି ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ କଣ କରିବାର ଅଛି? ଯଦି ଆପଣଙ୍କର ଯଦି କଫ ହେଲା, ତାକୁ ବାନ୍ତି କରିକି କଫ କରାନ୍ତୁ।
ପ୍ରଥମ ଉପାୟ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହେଲା, ତଥାପି ଝାଡା ଔଷଧ ଖାଇକି ତାକୁ ଝାଡା କରନ୍ତୁ, ଇଏ ହେଲା ଦ୍ୱିତୀୟ ଉପାୟ। ଯଦି ଆପଣ ମାନେ କିଛି ଆଣ୍ଠୁ ଗଣ୍ଠି ବାତ ବା ଆପଣଙ୍କର କିଛି ବାତ ରୋଗ ହେଲା, ତାହେଲେ ତାକୁ କଣ କରିବେ? ବସ୍ତି ଆପଣ ଦିଅନ୍ତୁ, ବସ୍ତି ଚିକିତ୍ସା। ବସ୍ତି ଚିକିତ୍ସା ଯୋଉମାନେ ପଞ୍ଚକର୍ମ ଚିକିତ୍ସା କରୁଛନ୍ତି ତାଙ୍କ ପାଖକୁ ଯାଆନ୍ତୁ। ଆପଣ ନିକଟସ୍ଥ ଯିଏ ପଞ୍ଚକର୍ମ ଥେରାପିଷ୍ଟ ବା ପଞ୍ଚକର୍ମ ଗୁରୁ ଥିବେ ତାଙ୍କ ପାଖକୁ ଯାଇକିରି ବସ୍ତି କରିବେ। କିନ୍ତୁ ନେଚୁରୋପାଥି ଡକ୍ଟର ମାନେ କଣ କରନ୍ତି, ସେମାନେ ଏନିମା ଦିଅନ୍ତି। ଏନିମା ଭୁଲରେ ବି ଦେବେନି, କାହିଁକିନା ଏନିମା ଯଦି ଦେଇଦେବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିହାତି ତ ମିଳିବ, କିନ୍ତୁ 3 ବର୍ଷ ପରେ ଏମିତି ବାତ ରୋଗରେ ଆପଣଙ୍କର ପୀଡିତ ହେବେ ଯେ ଆପଣ ସେତେବେଳେ ଅଖା ଧଉଥିବେ, ଗୁଣ ଗାଉଥିବେ। ତେଣୁକରି ଏନିମା ଭୁଲରେ ବି କେବେ ଦେବେନି, ଯଦି ଦେବେ କେବଳ ବସ୍ତି ଦେବେ, ଏଇଟା ମନେ ରଖିଥିବେ। ଏତିକି ଉପାୟ କରନ୍ତୁ। ତାପରେ ଅନ୍ୟାନ୍ୟ ଚିକିତ୍ସା ଉପାୟ, ସେସବୁ ରୋଗର ସ୍ତର, ତାର କାରଣ, ତାର ହେତୁ, ରୋଗର ଲିଙ୍ଗ ନିରୂପଣ, ତାପରେ ରୋଗର ମାନେ ସମ୍ପ୍ରାପ୍ତି, ଏସବୁ ବିଷୟ ଦେଖିକିରି ତାର ଆୟୁର୍ବେଦ ଅନୁସାରେ ତାର ଚିକିତ୍ସା କରାଯାଏ।
ଭାଇ, ଆଜିଟା ରେକର୍ଡିଂ କରିଛନ୍ତି କି?
ହଁ।
ହଁ, ଠିକ।
ମୁଁ ପଠେଇଦେବି, ଏବେ ସାଙ୍ଗେ ସାଙ୍ଗେ ପଠେଇଦେବି। ଆଉ କାହାର କିଛି ପ୍ରଶ୍ନ ଅଛି ନା 10:30 ହେଲାଣି, ବର୍ତ୍ତମାନ ବିରାମ ଦେବା?
ଆଜି ବହୁତ ଜିନିଷ କହିଛନ୍ତି, ବହୁତ ଦିନ ପରେ ଆସିଲେ ତ
କହିବା ପାଇଁ ତ ବହୁତ କିଛି ଅଛି, କହିବା ପାଇଁ ବହୁତ କିଛି ଅଛି, କିନ୍ତୁ ସମୟ ଖାପ ଖାଉନି।
ଆଜି ଟିକେ ଜୋଶ ଥିଲା ଅଲଗା ଭାଇ।
ଆଚ୍ଛା, ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଉ, ତାହେଲେ ସତ୍ରକୁ ଏଇଠି ବିରାମ ଦେବା। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀ ଆପଣମାନଙ୍କୁ ଶୁଭରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଆରୋଗ୍ୟ ରଖନ୍ତୁ, ସୁସ୍ଥ ଏବଂ ସମୃଦ୍ଧ ରଖନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ଆସନ୍ତାକାଲି ପୁଣି ଦେଖାହବା ଏଇ ସମୟରେ, ଏଇ ଜାଗାରେ ଆଉ ଏଇ ଚ୍ୟାନେଲରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।